ନୀଳାଦ୍ରିନାଥं ଜଗତାମଧୀଶं ଚିଦହଂସରୂପं ଶରଣ୍ୟୈକନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ସମସ୍ତ କର୍ମ ପରିହରି ଯେ ମୋର ପାଦେ ଆଶ୍ରା କରି, ତାହାର ନିର୍ବାହର ଭାର କନ୍ଧରେ ରହିଛି ମୋହର। ନିତ୍ୟେ ଲାଗଇ ତାକୁ ଯେତେ, ସେ ଚିନ୍ତା କାହିଁ ଅଛି ତୋତେ। ଏକଥା ଅଟଇ ପ୍ରମାଣ, ବୋଲିଅଛନ୍ତି ନାରାୟଣ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ଦର୍ଶନ କରୁଛନ୍ତି ସିଂହଦ୍ୱାର ଏବଂ ମହାପ୍ରଭୁଙ୍କର ନୀଳଚକ୍ର ପତିତପାବନ ନେତ ଶ୍ରୀମନ୍ଦିର ଚୂଡ଼ାଦେଶର ଦର୍ଶନ। ଆପଣମାନଙ୍କୁ ସର୍ବାଦୌ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ପ୍ରଭୁଙ୍କର ମଙ୍ଗଳମୟ କଥା ଶ୍ରବଣ କରିବା। ଆଜି କଥାରେ ଆମେ ଶ୍ରବଣ କରିବା ମହାପ୍ରଭୁଙ୍କର ପରମ ଭକ୍ତ। ଭକ୍ତ ସେ କୋଉଠା ଭକ୍ତ ନା ଯାଜପୁରିଆ ଭକ୍ତ। ଯାଜପୁର ନାଁ ଯେତେବେଳେ ଆସେ, ନିଶ୍ଚିତ ଭାବରେ କେଉଁ ଭକ୍ତଙ୍କର କଥା ଆମର ମନକୁ ଆସେ। ଯାଜପୁର ନାଁ ଶୁଣିଦେଲେ ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ, ବନ୍ଧୁ ଭକ୍ତ, ଭକ୍ତ ବନ୍ଧୁ ମହାନ୍ତି, ଭକ୍ତ ଯାଜପୁରିଆ ବନ୍ଧୁ। ଶ୍ରବଣ କରିବା ଆମେ ଭକ୍ତ ଯାଜପୁରିଆ ବନ୍ଧୁ। ଭଗବାନ ମାତା ଅଟନ୍ତି, ପିତା ଅଟନ୍ତି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଆପଣ ସର୍ବସ୍ୱ, ତ୍ୱମେବ ସର୍ବଂ ମମ ଦେବ ଦେବ। ଭକ୍ତ କହେ, ସିଂହଦ୍ୱାରକୁ ଟିକେ ଦେଖନ୍ତୁ, ସିଂହଦ୍ୱାର ସବୁବେଳେ ଭିଡ଼, ସବୁବେଳେ ଭିଡ଼। ଭକ୍ତର ଇଚ୍ଛା ଶ୍ରୀମନ୍ଦିର ଭିତରକୁ ଯାଇକିରି ତାର ପ୍ରାଣର ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବ, ତାଙ୍କୁ ପ୍ରଣାମ କରିବ, ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିବ, ଭକ୍ତ ବେଢ଼ା କରିବ, ମହାପ୍ରସାଦ ପାଇବ, ଧନ୍ୟ ହେଇଯିବ, କୃତାର୍ଥ ହେଇଯିବ, ଜୀବନ ଧନ୍ୟ ହେଇଯାଏ ଯେତେବେଳେ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ ହୁଏ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ହୋଇଯାଏ। ଆଜି କେତେ କେତେ ଭକ୍ତ ମହାପ୍ରଭୁଙ୍କର ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଛନ୍ତି କେବଳ ଦର୍ଶନ ପାଇଁ। ବର୍ଷା ହେଉଛି, ବର୍ଷା ହେଲେ ମଧ୍ୟ ବର୍ଷାକୁ ଖାତିର କରୁନାହାନ୍ତି ଭକ୍ତ। କାରଣ ଇଏ ବର୍ଷା ଆମର ଦରକାର ନାହିଁ। ଇଏ ବର୍ଷା ମଧ୍ୟ ଭକ୍ତି ମାର୍ଗରେ ବାଧକ ସାଜି ପାରିବନି। କାହିଁକି ନା ଯେଉଁଠି ପ୍ରେମ ବର୍ଷା ହେଉଛି ପ୍ରଭୁଙ୍କ ପାଖରେ, ଇଏ ବର୍ଷା ଆମର କ'ଣ କରିବ? ଦେଖିଛ କେବେ ଏମିତି ଠାକୁର, ଦେଖିଛ କେବେ ଏମିତି ଠାକୁର, ତାର ମହାପ୍ରସାଦକୁ ଦେଖରେ, ତାର ଭକତ ପ୍ରେମକୁ ଦେଖ, ତାର ଶାନ୍ତପଣକୁ ଦେଖରେ, ତାର ଭକତ ପ୍ରେମକୁ ଦେଖ। ଭକତ ପ୍ରେମକୁ ଦେଖନ୍ତୁ। ତା ଚକା ନୟନେ ନୟନ ମିଶାଇ ଲୁହ ଢାଳି ଥରେ ଦେଖରେ।
ଲୁହ ଢାଳି ଥରେ ଦେଖରେ, ତା ଚକା ନୟନରେ ନୟନ ମିଶାଇ ଲୁହ ଢାଳି ଥରେ ଦେଖରେ, ଲୁହ ଢାଳି ଢାଳି ଥରେ ଦେଖ। ଶ୍ରୀ ଜଗନ୍ନାଥ କୃପା ନିଧାନ ହେ, କର ଦିନରେ କୃପା ଅବଧାନ ହେ। ଭକ୍ତ ଆସିକିରି ମହାପ୍ରଭୁଙ୍କୁ ଗୁହାରି କରୁଛନ୍ତି। ଶୁଣିବା, ଭକ୍ତଙ୍କୁ ଦେଖିକିରି ଭକ୍ତଙ୍କର କଥା ଆଜି ଶୁଣିବା। ଭକ୍ତ ଯାଜପୁରିଆ ବନ୍ଧୁ, ଭକ୍ତ ବନ୍ଧୁ ମହାନ୍ତି। ବନ୍ଧୁ ମହାନ୍ତି କେମିତି ଆସିଥିଲେ ପୁରୀ? ବନ୍ଧୁ ମହାନ୍ତି କେତେବେଳେ ଆସିଥିଲେ ପୁରୀ? ପୁରୀ ଆସିକିରି ତାଙ୍କ ସହିତ କ'ଣ ଘଟିଥିଲା, ଆଜିର କଥା ପ୍ରସଙ୍ଗରେ ଆମେମାନେ ଶ୍ରବଣ କରିବା। ଭକ୍ତ ଆସୁଛନ୍ତି ଦର୍ଶନ କରିବା ପାଇଁ, ଆଗକୁ ଆଗକୁ ପାଦ ବଢ଼ାଉଛନ୍ତି। ଗୋଟିଏ ଗୋଟିଏ ପାଦ ବଢ଼େଇଲେ କୋଟିଏ କୋଟିଏ ଜନ୍ମର ପାପକ୍ଷୟ ହେଇଯାଉଛି। ଇଏ ଏମିତିକା ସ୍ଥାନ, ପରମ ପବିତ୍ର ସ୍ଥାନ। ଭଗବାନଙ୍କୁ କିଏ ଯେ କେତେ ରୂପରେ ଦେଖିଛି ତାର କଳନା ନାହିଁ। ତାଙ୍କୁ ଯେଉଁ ଭାବରେ ଭାବିବ ସେହି ଭାବରେ ସେ ହିଁ ଦେଖାଦେବେ। କଂସ, ରାବଣ ଆଦି ଆଦି, ହିରଣ୍ୟକଶ୍ୟପୁ ଏସବୁ ତାଙ୍କୁ ଶତ୍ରୁ ଭାବରେ ଭାବିଲେ। ମହାପ୍ରଭୁ ଶତ୍ରୁ ଭାବରେ ତାଙ୍କୁ ଦର୍ଶନ ଦେଲେ। ଅର୍ଜୁନ ତାଙ୍କୁ ସଖା ଭାବରେ ଭାବିଲେ। ଯଶୋଦା ନନ୍ଦ ତାଙ୍କୁ ପୁତ୍ର ଭାବରେ ଭାବିଲେ। ବିଦୁର ତାଙ୍କୁ ପ୍ରଭୁ ଭାବରେ ଭାବିଲେ। ଉଦ୍ଧବ ତାଙ୍କୁ ଗୁରୁ ଭାବରେ ଭାବିଲେ। ଯିଏ ତାଙ୍କୁ ଯେପରି ଭାବିଲେ ସେ ସେପରି ତାଙ୍କ ପାଇଁ ହେଇଗଲେ। କିଏ ତାଙ୍କୁ ଆର୍ତ ଭାବରେ, କିଏ ତାଙ୍କୁ ଅର୍ଥ ପାଇଁ ଚିନ୍ତିଲେ, ଆଉ ବା କିଏ ମୁମୁକ୍ଷୁ ଭାବରେ ତ କିଏ ଜିଜ୍ଞାସୁ ଭାବରେ ଭାବିଲେ, ଭଜିଲେ। ସେ ଭକ୍ତମାନଙ୍କର ମନୋବାଞ୍ଛା ପୂରଣ କରି ପ୍ରମାଣ କରିଦେଲେ ଯେ ଯିଏ ଯେଉଁ ଭାବରେ ଭାବେ ସେ ସେହି ଭାବରେ ତାଙ୍କୁ ଦେଖିପାରିବ। ଠିକ୍ ଏଇ କଥା ଘଟିଲା ଯାଜପୁରିଆ ବନ୍ଧୁ ବନ୍ଧୁ ମହାନ୍ତିଙ୍କ ନିକଟରେ। ଘର ତାଙ୍କର କୋଉଠି? ବିରଜା ତୀର୍ଥ ଯାଜପୁର। ଘରେ 5 ଜଣ ପ୍ରାଣୀ କୁଟୁମ୍ବ, ଆଉ କେହି ନାହାନ୍ତି, 5 ଜଣ ପ୍ରାଣୀ। ସେବକପଣରେ ତାଙ୍କର ଦ୍ୱିଧା ନାହିଁ। ଆଉ ପ୍ରଭୁଙ୍କର ଅପାର ମହିମା ଗାଇ ଗାଇ ସେବକପଣରେ ସନ୍ଥମାନଙ୍କ ଗହଣରେ ଦିନ କାଟୁଥିଲେ ବନ୍ଧୁ ମହାନ୍ତି। ଭବିଷ୍ୟତ ଚିନ୍ତା ନଥିଲା, ବର୍ତ୍ତମାନ ହିଁ ସବୁକିଛି। ଆଜି ଅଛି ତ କାଲିକି ଚିନ୍ତା ନାହିଁ, ସବୁ ଭଗବାନଙ୍କ ଉପରେ ନିର୍ଭର। ପ୍ରଫୁଲ୍ଲିତ ଚିତ୍ତ, ନାହିଁ ବୋଲି ଦୁଃଖ ନାହିଁ ବନ୍ଧୁ ମହାନ୍ତିଙ୍କର। ବନ୍ଧୁ ମହାନ୍ତିଙ୍କର ପାଖରେ ଧନ ନାହିଁ ବୋଲି ତାଙ୍କର ଦୁଃଖ ନାହିଁ, ତାଙ୍କର ଚିନ୍ତା ନାହିଁ। କାହିଁକି ନା ତାଙ୍କର ପ୍ରକୃତ ଧନ ହେଲେ ଜଗନ୍ନାଥ, ତାଙ୍କର ପ୍ରକୃତ ଧନ ହେଲେ ନୀଳାଦ୍ରିନାଥ। ତେଣୁ କିଛି ନାହିଁ ବୋଲି ତାଙ୍କର ଦୁଃଖ ନଥିଲା। ସବୁବେଳେ ପ୍ରଫୁଲ୍ଲିତ ଚିତ୍ତ, ଭକ୍ତ ସବୁବେଳେ ଆନନ୍ଦରେ ରହନ୍ତି। ଆଉ ଭକ୍ତ ନିର୍ଲୋଭ। ବନ୍ଧୁ ମହାନ୍ତିଙ୍କର ଲୋଭ ନଥିଲା। ଲୋଭ କୋଉଠି? ଲୋଭୀ ହୋଇ ଥିବି ଅର୍ଦ୍ଧ ଚନ୍ଦ୍ର ମୁଖ ଚନ୍ଦନ ଲାଗି ବେଳରେ। ପ୍ରଭୁ ଆପଣଙ୍କ ପ୍ରତି ମୋର ଲୋଭ, ଆପଣଙ୍କ ଶ୍ରୀମୁଖ ଦର୍ଶନ କରିବି ସେଇ ଲୋଭ। ତ ବନ୍ଧୁ ମହାନ୍ତି ନିର୍ଲୋଭ, ସନ୍ତୋଷ, ସ୍ଥିର ଭାବରେ ଆନନ୍ଦ ମନରେ ବାସ କରୁଥାନ୍ତି ବନ୍ଧୁ ମହାନ୍ତି, ଭଜନ କରୁଥାନ୍ତି ପ୍ରଭୁଙ୍କର। ସେ ପ୍ରଭୁଙ୍କର ମହିମା ଗାଇକିରି ମାନେ ଭିକ୍ଷାନ୍ନରେ ଦିନ କାଟୁଥାନ୍ତି। ଯାହା ଭିକ୍ଷାରେ ମିଳିଲା ସେଇତିକିରେ ପ୍ରଭୁଙ୍କୁ ସମର୍ପଣ କରି ତାକୁ ପ୍ରସାଦ ପ୍ରଭୁଙ୍କୁ ଭୋଗ ଲଗେଇ ନିଜେ ନିତ୍ୟ ପାଆନ୍ତି। ଆଉ ଭିକ୍ଷା ଯାହା ମିଳିଲା ତାକୁ ଫୁଟେଇକିରି ନୈବେଦ୍ୟ କରିକିରି ପ୍ରସାଦ ସେବନ କରନ୍ତି। ସଂସାରରେ ଥାଇ ମଧ୍ୟ ପଦ୍ମପତ୍ର ମାନେ ମିବାମ୍ବସା ନ୍ୟାୟରେ ସଂସାରରେ ଚଳୁଥାନ୍ତି ବନ୍ଧୁ। ଏହିପରି କିଛି ଦିନ ଚାଲିଯିବା ପରେ ବନ୍ଧୁ ମହାନ୍ତିଙ୍କ ଜୀବନରେ ପରୀକ୍ଷାର ଦିନ ଆସିଲା। ଭକ୍ତ ଜୀବନରେ ପରୀକ୍ଷାର ଗୋଟେ ଗୋଟେ ଏମିତି ସମୟ ଆସେ, ପରୀକ୍ଷା ସମୟ, ପ୍ରଭୁ ପରୀକ୍ଷା କରିବେ। ଆଉ ପ୍ରଭୁ ଯେତେବେଳେ ପରୀକ୍ଷା ଆସିବ ଜୀବନରେ, ଆପଣ ଭାବିବେ ଯେ ପ୍ରଭୁ ମୋ ଉପରେ ଚାହିଁଛନ୍ତି, ମୋତେ ପରୀକ୍ଷା କରୁଛନ୍ତି। ଆମେ ତ ତାଙ୍କ ପରୀକ୍ଷା ଦେଇପାରିବାନି, ତଥାପି ତାକୁ ସହିବା ଯାହା ଆସିବ। ଆଉ ପ୍ରଭୁଙ୍କୁ କ'ଣ କହିବା? ମଣିମା ଆପଣ ପରୀକ୍ଷା କରିବେ, ଆମେ ତାକୁ ସେ ପରୀକ୍ଷା ଆମେ ଦେଇପାରିବୁ ନାହିଁ। ପ୍ରଭୁ ଆପଣ ପରୀକ୍ଷା କରିବେ, ଆମେ ସେ ପରୀକ୍ଷା କେମିତି ଦେବୁ? ହେ ନାଥ, ବ୍ରହ୍ମାଦି ସକଳ ଦେବତାମାନେ ପରୀକ୍ଷାରେ ଫେଲ୍ ଆପଣଙ୍କର, ଆମେ ତ ଛାର ମନୁଷ୍ୟ ପ୍ରଭୁ, ଆମେ କେମିତି ଆପଣଙ୍କର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବୁ? ହେ ମଣିମା, ଆପଣ ଶ୍ରେଷ୍ଠ ପରୀକ୍ଷକ, ଆପଣ ଶ୍ରେଷ୍ଠ ନିରୀକ୍ଷକ। ହେ ନାଥ, ମୁଁ ଆପଣଙ୍କର ଦାସ ପ୍ରଭୁ।
ମୋତେ ପରୀକ୍ଷା କରିବେନି, ପରୀକ୍ଷା ପାଇଁ ମୁଁ ଯୋଗ୍ୟ ହିଁ ନୁହଁ। ଆପଣ ପରୀକ୍ଷା କରିବେ, ସେ ପରୀକ୍ଷା ଆମେ ଦେବୁ ନା ପ୍ରଭୁ, ଆମେ କିଏ? ଦୁଃଖ ଦେଲ ଯେବେ ପ୍ରଭୁ ନାହିଁ ଗତି, ଦୁଃଖ ସହିବାକୁ ମୋତେ ଦିଅ ଶକ୍ତି, କର୍ତ୍ତବ୍ୟରେ ନ କରିବି ଅବହେଳା, ମୋତେ ଏତିକି ଶିଖାଅ ଚକାଡୋଳା, ମୋତେ ଏତିକି ଶିଖାଅ ଚକାଡୋଳା, ମୋତେ ଏତିକି ଶିଖାଅ ଚକାଡୋଳା। ହେ ପ୍ରଭୁ, ବନ୍ଧୁ ମହାନ୍ତିଙ୍କ ଜୀବନରେ ସେମିତି ପରୀକ୍ଷାର ସମୟ ଆସିଲା। ଧ୍ୟାନ ମନ ଧ୍ୟାନ ଦେଇକି ଶୁଣନ୍ତୁ ହେ ମୋର ବାପା ମା ଭାଇ ଭଉଣୀମାନେ, ପ୍ରଭୁଙ୍କର ମଙ୍ଗଳମୟ କଥା। ଆଜି ଗୁରୁବାର ଭକ୍ତର ଚରିତ୍ର ସକାଳୁ ଶୁଣିଲେ ଦିନ ଅତି ମଙ୍ଗଳରେ କଟିବ। କାରଣ ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକେ ପଦ ବନ୍ଦନା କିଏ ନାଶତ ବିଘ୍ନ ଅନେକ। ଅନେକ ବିଘ୍ନ ନାଶ ହେଇଯାଏ ଭକ୍ତଙ୍କୁ ସ୍ମରଣ କରିଦେଲେ, ଭକ୍ତଙ୍କର ଚରିତ୍ର ଭକ୍ତଙ୍କର କଥାକୁ ଶ୍ରବଣ କଲେ। ରାମୁତେ ଅଧିକ ରାମ କର ଦାସା। ତ ଏମିତି ବନ୍ଧୁ ମହାନ୍ତିଙ୍କ ଜୀବନରେ ପରୀକ୍ଷାର ସମୟ ଆସିଲା। କ'ଣ ନା କଠିନ ପରୀକ୍ଷାର କଷଟି ପଥରରେ ତାଙ୍କୁ ପରୀକ୍ଷା କରିବା ପାଇଁ ଇଚ୍ଛା କଲେ ମହାପ୍ରଭୁ। ତାଙ୍କର ଭକ୍ତିର ପରାକାଷ୍ଠା କେତେ ମହାପ୍ରଭୁ ପରୀକ୍ଷା କରିବେ। କ'ଣ ହେଲା ନା ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଗଲା। ଦୁର୍ଭିକ୍ଷର କରାଳ ଛାୟାରେ ଅନେକ ଲୋକ ମରି ଶୋଇଲେ। ଗାଈ ଗୋରୁ ମନୁଷ୍ୟ ଖାଦ୍ୟାଭାବରେ ମୃତ୍ୟୁ ମୁଖରେ ପତିତ ହେଲେ। କୁଢ଼ କୁଢ଼ ଶବ, ଯୁଆଡ଼େ ଦେଖିବି ସିଆଡ଼େ ଶବ, ଚାରିଆଡ଼େ ପଡ଼ିଗଲା ଶବ। ଅନ୍ନ ଜଳର ହାହାକାରରେ ଗଗନ ପବନ ପ୍ରକମ୍ପିତ ହେଲା। ଲୋକେ ହରବର ହେଇକିରି ନିଜ ପେଟ ଚାଖଣ୍ଡକ ପାଇଁ ଇଏ ଅବସ୍ଥାରେ ନିଜେ ତ ଚଳେଇ ପାରିବେନି, ଭିକ ଦେବ କିଏ? ବନ୍ଧୁ ମହାନ୍ତି 5-7 ଗାଁ ବୁଲିଲେ ମଧ୍ୟ ତାଙ୍କୁ ଭିକ ମିଳିଲା ନାହିଁ। କୁଟୁମ୍ବ ଉପବାସରେ ରହିଲେ। ଅନ୍ନ ଚିନ୍ତାରେ ବୁଡ଼ି ରହିକିରି ବନ୍ଧୁ ମହାନ୍ତିଙ୍କର ଭଜନରେ ବାଧା ସୃଷ୍ଟି ହେଲା। ସ୍ତ୍ରୀଙ୍କର ଅନୁରୋଧରେ ସ୍ତ୍ରୀ ଅନୁରୋଧ କଲେ, କହିଲେ ହେଇଠି ଶୁଣୁଛ? ବନ୍ଧୁ କହିଲେ କ'ଣ? ନା ତମେ ଯାଉନ, ଏଇ ତ ଅସୁବିଧା ସମୟ, କେଉଁଠି କିଛି ଖାଇବାକୁ ନାହିଁ, ଦୁର୍ଭିକ୍ଷ ପଡ଼ିଛି, ମରୁଡ଼ି ପଡ଼ିଛି, ଅନ୍ନ ଜଳ ଅନ୍ନ ନାହିଁ, ଜଳ ନାହିଁ, ଗଛରେ ପତ୍ର ନାହିଁ, ନଦୀରେ ଜଳ ନାହିଁ, ଚତୁର୍ଦିଗରେ ହାହାକାର ଶୁଭୁଛି। ତମର କି ସାଙ୍ଗସାଥି ଥିବେ, ବନ୍ଧୁ ଥିବେ, ଯାଉନ ତାଙ୍କ ବନ୍ଧୁଙ୍କଠୁ ଟିକେ ସାହାଯ୍ୟ ମାଗିବ ଏଇ ବିପଦ ସମୟରେ। ହେଲେ ବନ୍ଧୁ ତ ତାଙ୍କର କେହି ନାହାନ୍ତି, ଯିବେ କୁଆଡ଼େ? ତାଙ୍କ ସ୍ତ୍ରୀ ପଚାରିଲେ, ତମର କେହି ବନ୍ଧୁ ନାହାନ୍ତି? ବନ୍ଧୁ ମହାନ୍ତି ଭାବିଲେ, ଚିନ୍ତା କଲେ, ହଠାତ୍ ମନେ ପଡ଼ିଗଲା, ମହାପ୍ରଭୁ ହେଉଛନ୍ତି ଦୀନଜନର ବନ୍ଧୁ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ। ମନେ ପଡ଼ିଗଲା ଜଗବନ୍ଧୁ ପ୍ରକୃତ ବନ୍ଧୁ। କାରଣ ଯେତେବେଳେ ନିଜ ସ୍ୱାର୍ଥ ଉପରେ ବାଧା ଆସିଯିବ, ନିଜ ମା ପେଟର ଭାଇ ମଧ୍ୟ ଶତ୍ରୁ ହେଇଯିବ, ପର ହେଇଯିବ, ନାହିଁ କି? ଦାରାତନୟ ସୁତ ସଙ୍ଗ ଏସବୁ ସମୁଦ୍ର ତରଙ୍ଗ। ଏଠି କେହି କାହାର ନୁହଁ, ଟିକିଏ ସ୍ୱାର୍ଥ ଆସିଗଲେ କେହି ଏଠି କାହାର ନୁହଁ। ଏଠି ଏକମାତ୍ର ପ୍ରଭୁ ହିଁ ହେଉଛନ୍ତି ନିଜର। ଏଠି ବନ୍ଧୁ ଜଣିଏ ଜଗବନ୍ଧୁ। ଆରେ ଜଗବନ୍ଧୁ ପରି ବନ୍ଧୁ ନାହିଁ, ଜଗନ୍ନାଥ ପରି ନାଥ ନାହିଁ, କାଳିଆ ଶାନ୍ତ ପରି ଶାନ୍ତ ନାହିଁ। ବନ୍ଧୁ ମହାନ୍ତିଙ୍କର ମନେ ପଡ଼ିଗଲା, ସେଇଥିପାଇଁ ତାଙ୍କର ନାମ ହେଉଛି ଦୀନବନ୍ଧୁ। ବନ୍ଧୁ ମହାନ୍ତି ଭାବିଲେ, ଇଏ ମୋ ଭଳି ଦୀନହୀନ ଜନର ବନ୍ଧୁ ଜଗବନ୍ଧୁ ନହେଲେ ଆଉ କିଏ ହେବ? ମୁଁ ଯଦି ଦୀନ, ମୋ ବନ୍ଧୁ ଦୀନବନ୍ଧୁ ପୁରୀରେ ବସିଛନ୍ତି। ସ୍ତ୍ରୀ ଯେତେବେଳେ ପଚାରିଲା, ତମର କେହି ସାଙ୍ଗସାଥି ନାହାନ୍ତି, ତମର କେହି ବନ୍ଧୁ ନାହାନ୍ତି? ନା ଅଛନ୍ତି। ସ୍ତ୍ରୀଙ୍କୁ ଆନନ୍ଦରେ କହିଲେ, ପ୍ରିୟେ ଜାଣିଲ, ଭଲ କଥାଟେ କହିଲ ହେ, ମନେ ପକେଇଲ ଇଏ ଅବେଳାରେ, ଇଏ ଖରାପ ସମୟରେ, ଦୁଃଖ ସମୟରେ।
ଚାଲ ଚାଲ ଚାଲ, ମୋର ବନ୍ଧୁ ଅଛନ୍ତି। ନା କେଉଁଠି ଅଛନ୍ତି? ନା ଚାଲ ବନ୍ଧୁଙ୍କର ଆଶ୍ରୟ ନେବା। ସ୍ତ୍ରୀ ପଚାରିଲେ, ଆଏ ତାଙ୍କ ଘର କେଉଁଠି? ତମ ସାଙ୍ଗଙ୍କ ଘର କେଉଁଠି? ତମ ବନ୍ଧୁଙ୍କ ଘର କେଉଁଠି? ବନ୍ଧୁ କହିଲେ, ତାଙ୍କ ଘର ଏଠୁ ବହୁତ ଦୂର। ନା ଯାଜପୁରରେ? ନା ନା, ଯାଜପୁରରେ ନୁହଁ। ଆଉ ନା ପୁରୁଷୋତ୍ତମ ପୁରୀରେ। ନା ଆଚ୍ଛା ଆଚ୍ଛା, ପୁରୁଷୋତ୍ତମ ପୁରୀ, ହଁ ହଉ। ସ୍ତ୍ରୀ କହିଲା, ହଉ ଦୂର ହଉ ପଛେ ଆମେ ସେଠିକି ଚାଲ ଯିବା, ଆମେ ସେଇଠିକି ଚାଲ ଯିବା। ଏଠି ଚାଲି ଆମେ ଯଦି ଏଠି ଚାଲି ନ ଗଲେ ଜୀବନ ରକ୍ଷା ହେବନି, ବଞ୍ଚିବାନି। ଖାଇବାକୁ ନାହିଁ ପରା, ପାଣି ନାହିଁ, ଜଳ ନାହିଁ, କିଛି ନାହିଁ, ଅନ୍ନ ନାହିଁ, ଆହାର ନାହିଁ, ଖାଦ୍ୟ ନାହିଁ, ବସ୍ତ୍ର ନାହିଁ। ଇଏ ଅସମୟରେ ସେ କ'ଣ ଆମର ସାହା ଭରସା ହେବେନି? ଚାଲ ତୁମ ବନ୍ଧୁଙ୍କ ପାଖକୁ ଯିବା। ବନ୍ଧୁ ମହାନ୍ତିଙ୍କର ଆଖି ଛଳ ଛଳ ହେଇଗଲା। ସିଏ କହିଲେ, ସାହା ହେବେନି କେମିତି? ଅକାଳରେ ଯଦି ସାହା ନ ହେବେ ତେବେ ଦୀନବନ୍ଧୁ ନାମରେ ତାଙ୍କର କଳଙ୍କ ଲାଗିଯିବନି? ଦୀନ ବନ୍ଧୁ ବୋଲି ନାମ ଯେ ବହିଛ, ଏହା ନ ଚେତ କି ଭାବଗ୍ରାହୀ, ଏ ନାମ ଏବେ ଏଣିକି ନ ବହିବ, ଚକ୍ରପରୁ ନେତ ଥୁଅ ନେଇ। ତାଙ୍କର ସ୍ତ୍ରୀ କହିଲେ, ସାହା ହେବେନି? ନା ସାହା ହେବେନି କେମିତି? ଯଦି ସାହା ହେବେନି ତାଙ୍କ ଦୀନବନ୍ଧୁ ନାମରେ କଳଙ୍କ ଲାଗିଯିବନି? ସ୍ତ୍ରୀ କହିଲେ, ଆଉ କାହିଁ ଡେରି କରିବା, ଆଉ ଡେରି କରନି, କାଲି ସକାଳୁ ତାଙ୍କ ପାଖକୁ ବାହାରି ଯିବା। ବନ୍ଧୁ କହିଲେ, ରାତି ପାହିଲେ ଯାତ୍ରା ଆରମ୍ଭ କରିବା। ତା ପରଦିନ ସକାଳ ହେଲା, ସୂର୍ଯ୍ୟନାରାୟଣ ଆକାଶରେ ଉଦୟ ହେଲେ। ସମସ୍ତ ନିତ୍ୟକର୍ମ ସାରି ପରିବାରଙ୍କୁ ଧରି ବନ୍ଧୁ ମହାନ୍ତି ପୁରୁଷୋତ୍ତମ କ୍ଷେତ୍ର ଅଭିମୁଖେ ଯାତ୍ରା କଲେ। ପୁରୀ ଆସିଲେ, ପେଟରେ ଦାନା ନାହିଁ, ଦେହରେ କନା ନାହିଁ, ଦୀର୍ଘ ଦିନ ଉପବାସ ଫଳରେ ଗୋଡ଼ ଆଗକୁ ଆଉ ଚାଲୁନି। ରାସ୍ତା ପୁଣି ଦୀର୍ଘ, ଯାଜପୁରରୁ ପୁରୀ କେତେ ବାଟ ଆପଣ ଚିନ୍ତା କରନ୍ତୁ। ସେ ସମୟରେ ନା ଗାଡ଼ି ଥିଲା ନା ମଟର ଥିଲା, ଦୁର୍ଭିକ୍ଷ ସମୟ, ମରୁଡ଼ି ସମୟ, ଚାଲିକିରି ଆସିବାକୁ ପଡ଼ିବ, ଶଗଡ଼ ମଧ୍ୟ ବ୍ୟବସ୍ଥା ନଥିଲା। ତେଣୁ ରାସ୍ତା ପୁଣି ଦୀର୍ଘ, ଅତିକ୍ରମ କରିବାକୁ ପଡ଼ିବ। କଷ୍ଟେ ମଷ୍ଟେ ସେମାନେ ଦୀର୍ଘ ଦିନ ପରିଶ୍ରମ କରି ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଲେ। ଆଉ ପୁରୀରେ ପହଞ୍ଚି ବନ୍ଧୁ ମହାନ୍ତି ବଡ଼ଦାଣ୍ଡ ଧୂଳି ମୁଣ୍ଡରେ ମାରିଲେ। ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ବଡ଼ଦାଣ୍ଡରେ ପହଞ୍ଚିକିରି ବଡ଼ଦାଣ୍ଡର ଧୂଳିକୁ ମସ୍ତକରେ ଲଗେଇଲେ। ବନ୍ଧୁ ମହାନ୍ତି ବଡ଼ଦାଣ୍ଡର ଧୂଳି ମସ୍ତକରେ ଲଗେଇଦେଲେ। ଆଉ ତାପରେ ତାଙ୍କ ସ୍ତ୍ରୀ ପଚାରିଲେ, ଆମେ ତ ଆସିକି ପୁରୀରେ ପହଞ୍ଚିଲେ, ତମ ବନ୍ଧୁଙ୍କ ଏତେ ତମ ବନ୍ଧୁଙ୍କର ଘର କେଉଁଠି? କହୁଥିଲ ପରା ଦୀନବନ୍ଧୁ ତାଙ୍କର ନାମ, ଜଗବନ୍ଧୁ ତାଙ୍କର ନାମ, ଇଏ ପୁରୀରେ ତାଙ୍କ ଘର କେଉଁଠି? ସ୍ତ୍ରୀ ଯେତେବେଳେ ପଚାରିଛନ୍ତି, ଆଇ ତମ ବନ୍ଧୁଙ୍କ ସାଙ୍ଗଙ୍କ ଘର କେଉଁଠି, ପୁରୀ ତ ହେଇଗଲା। ବନ୍ଧୁ ମହାନ୍ତି କହିଲେ, ଆସ ଦେଖିବ, ଆସ ଆସ ଦେଖିବ ଆସ ପ୍ରିୟେ, ସିଏ କ'ଣ ଛୋଟିଆ ଲୋକ? ଆଉ ମୋ ସାଙ୍ଗ ମୋ ବନ୍ଧୁ କ'ଣ ଛୋଟିଆ ଲୋକ ନା କ'ଣ ମ? କେତେ ବଡ଼ କେତେ ବଡ଼ ଲୋକ ସିଏ, କେତେ ବଡ଼ ତାଙ୍କର ଘର, ବଡ଼ ତାଙ୍କର ସେବକମାନେ, ବଡ଼ ଦାଣ୍ଡ ତାଙ୍କର ବଡ଼, କେତେ ଦୁଆରୀ ତାଙ୍କ ପାଖରେ ଖଟନ୍ତି, କେତେ ଦାସ ଦାସୀ ପରିବାର ତାଙ୍କର, ପ୍ରତ୍ୟେକ ଦିନ ଯେ କେତେ ଲୋକ ତାଙ୍କ ପାଖକୁ ଆସନ୍ତି, ତୁମେ ଆଖିରେ ନ ଦେଖିଲେ କ'ଣ ବିଶ୍ୱାସ କରିବ? ମୋ ବନ୍ଧୁଙ୍କର ଘର ଦେଖିବ ତ, ଆସ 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 ଆସ। ଆଉ ତାଙ୍କୁ ଯାଇକିରି ଦେଖା କଲେ ଆମର ଦୁଃଖ ନିଶ୍ଚୟ ଘୁଞ୍ଚିଯିବ। ସ୍ତ୍ରୀ କହିଲେ, ସତେ ନା କ'ଣ? ତମର ଏପରି ଜଣେ ବନ୍ଧୁ ଅଛନ୍ତି? କାହିଁ ମୋତେ ତ କେବେ କହିନ, ଆଗରୁ ମୋତେ କେତେବେଳେ କହିନ ତାଙ୍କ ବିଷୟରେ। ବନ୍ଧୁ କହିଲେ, ତୁମେ ଦେଖିବ ଆସ, କ'ଣ ଏମିତି ସେମିତି, ସେ ପରା ଲକ୍ଷ୍ୟ ରାଜାର ମଉଡ଼ମଣି, ସେ କ'ଣ ଛୋଟିଆ ଲୋକ? ଉତ୍କଳର ସମ୍ରାଟ, ଓଡ଼ିଶାର ରାଜା, ଓଡ଼ିଶାର ରାଜା ପରା ତାଙ୍କର ରାଉତ। ନା ଓଡ଼ିଶାର ରାଜା ତାଙ୍କର ରାଉତ? ସମସ୍ତେ ରଜାଙ୍କର ପ୍ରଜା, ରଜାଙ୍କର ସେବକ। ନା ନା, ରଜା ତାଙ୍କର ସେବକ। ନା କ'ଣ? ତାହେଲେ ସେ କେଡ଼େ ବଡ଼ ଲୋକ ହେଇଥିବେ? ନା ହଁ, ସେ ଭାରି ବଡ଼ ଲୋକ, ବହୁତ ବଡ଼ ଲୋକ। ରଜା ତାଙ୍କର ଏଠି ରାଉତ ପରା, ତାଙ୍କର ସେବାକାରୀ କେତେ, ଆଉ 56 ପଉଟି ମଣହିରି ସେ ସନ୍ତୁଷ୍ଟ ହୁଅନ୍ତି। ଆଉ ତାଙ୍କ ସ୍ତ୍ରୀ ତୁମ ଭଳି ନା କ'ଣ? ତୁମେ ଦେଖିଲେ ସବୁ ସପନ ଭଳି ଲାଗିବ। ସ୍ତ୍ରୀ କହିଲେ, ମୁଁ ଆଉ ଚାଲିପାରୁନି ହେ, ଆଉ କେତେ ବାଟ ତାଙ୍କ ଘର? ମୁଁ ଆଉ ଚାଲିପାରୁନି, ଭୋକ ହେଲାଣି, ଆଉ ବଳ ପାଉନି ମୋର। ବନ୍ଧୁ ମହାନ୍ତି କହିଲେ, ହେଇ ଯେଉଁ ବାଙ୍କ ଦିଶୁଛି ସେଇ ପରା ତାଙ୍କ ଘର।
ସେଇ ପରା ତାଙ୍କ ଘର। ଆମେ ଏପଟେ ମାଉସୀ ମାଙ୍କର ଦର୍ଶନ କରୁଛେ। ମାଉସୀ ମାଙ୍କର ମନ୍ଦିରରୁ ଆଳତୀ ଆପଣମାନେ ଦର୍ଶନ କରିବେ ଖୁବ୍ କମ୍ ସମୟ ଭିତରେ। ପୂଜକ ମହାଶୟ ଦେଖନ୍ତୁ ବସିଲେ ଏବଂ ଯେଉଁ ପ୍ରସଙ୍ଗରେ ଆମେମାନେ ଶୁଣୁଥିଲେ, ବନ୍ଧୁ ମହାନ୍ତିଙ୍କର ସ୍ତ୍ରୀ ପଚାରିଲେ ଯେତେବେଳେ ଆଉ କେତେ ବାଟ ତାଙ୍କ ଘର, ବନ୍ଧୁ ମହାନ୍ତି କହିଲେ ହେଇ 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 ଯେଉଁ ବାଙ୍କ ଦିଶୁନି ସେଇଠି ପରା ତାଙ୍କ ଘର, ଆସ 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 ଚଞ୍ଚଳ ଆସ, ନହେଲେ ତାଙ୍କ ଦୁଆର ପଡ଼ିଯିବ ଯେ, ଆଉ ଦୁଆର ପଡ଼ିଯିବା ପରେ ଆଉ କ'ଣ ଦୁଆର ଆମକୁ ଛାଡ଼ିବ, ଦୁଆରୀ ଆମକୁ ଛାଡ଼ିବନି, ଶୀଘ୍ର ଆସ ଶୀଘ୍ର ଆସ। କଥାବାର୍ତ୍ତା ହେଇ ହଉ ସ୍ୱାମୀ ସ୍ତ୍ରୀ ଆସିକିରି ପହଞ୍ଚିଗଲେ ମନ୍ଦିର ପାଖରେ, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ପାଖରେ। ସାଙ୍ଗେ ସାଙ୍ଗେ ବନ୍ଧୁ ମହାନ୍ତି ମନ୍ଦିରକୁ ଦେଖେଇ କହିଲେ, ଦେଖ ଏହି ପରା ମୋର ବନ୍ଧୁଙ୍କ ଘର, ଏଇ ମୋର ବନ୍ଧୁଙ୍କ ଘର। ସ୍ତ୍ରୀ ତାଙ୍କର ଦୀର୍ଘ ମନ୍ଦିରକୁ ଦେଖିକିରି ଆବାକ ହେଇଗଲେ। ମନ୍ଦିର ଦୁଆର ପାଖକୁ ଆସି ପହଞ୍ଚି ଯେତେବେଳେ ଦେଖିଛନ୍ତି ମନ୍ଦିରର ଦୁଆର ବନ୍ଦ, ସ୍ୱାମୀ ସ୍ତ୍ରୀ ଦୁହେଁ ହତବାକ ହେଇଗଲେ। ସେମାନେ ଆଶାଶୂନ୍ୟ ହୋଇପଡ଼ିଲେ। ହଠାତ୍ ନୀରବତା ଭାଙ୍ଗି ବନ୍ଧୁ କହିଲେ, ଆମେ ଆସିବା ଡେରି ହେଇଗଲା ନା କ'ଣ? କ'ଣ ତାଙ୍କର ଦୁଆର ବନ୍ଦ ହେଇଯାଇଛି, ତାଙ୍କ ଦୁଆରୀ ମାନେ ଦୁଆର ପକେଇ ଦେଲେଣି, କାଲି ବଡ଼ି ଭୋରରୁ ଆସି ତାଙ୍କୁ ଦେଖା କରିବା। ଆଉ ଆଚ୍ଛା ଆଜି ତ ଡେରି ହେଇଗଲାଣି, ବିଳମ୍ବ ହେଇଗଲାଣି, ଆମର ଆସିବା ପହଞ୍ଚିବା ଡେରି ହେଇଗଲା। ସିଏ ବଡ଼ ଠାକୁର, ବଡ଼ ଲୋକ ସିଏ, ଆଉ ତାଙ୍କ ଦୁଆର ପଡ଼ିଯାଇଛି, ହଉ ଛାଡ଼, କାଲି ଭୋରୁ ଭୋରୁ ଆସିବା, ତାଙ୍କୁ ଦର୍ଶନ କରିବା। ବନ୍ଧୁ ମହାନ୍ତି ତାଙ୍କ ସ୍ତ୍ରୀ ସପରିବାର ଧରିକିରି କୁଆଡ଼େ ଗଲେ? ଶ୍ରୀମନ୍ଦିର ସିଂହଦ୍ୱାର ଠାରୁ ଟିକିଏ ଆଗକୁ ଆଗେଇ ଯାଇକିରି ପେଜନଳା, ଦକ୍ଷିଣ ଦ୍ୱାର ପଟେ ଆମର ଆପଣମାନେ ଦର୍ଶନ କରିଥିବେ, ପେଜନଳା ଦେଖିଥିବେ, ଯେଉଁଠି ରୋଷ ଘର ଅଛି। ଶୁଣିବା ଏ ସମ୍ପର୍କରେ। ଦେଖନ୍ତୁ ଏଠି ବର୍ତ୍ତମାନ ପାଇଁ ଅଗ୍ନି ସଂଯୋଗ କରୁଛନ୍ତି, ଦୀପ ଲଗେଇବେ। ପୂଜକ ମହାଶୟ ଦୀପ ଲଗେଇବା ପାଇଁ ଆପଣମାନେ ଦେଖୁଛନ୍ତି, ଦୀପ ଲାଗିଲା। ହରି ହରି ବୋଲ। ହେ ମା ଭଗବତୀ ଅର୍ଦ୍ଧାସିନୀ, ଜଗତର ମଙ୍ଗଳ କର, ସମସ୍ତ ଭକ୍ତମାନଙ୍କର କଲ୍ୟାଣ କର। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଯେତେ ଭକ୍ତ ଦେଖୁଛନ୍ତି, ଶୁଣୁଛନ୍ତି, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କ ଓଠରେ ସବୁବେଳେ ହସ ଦିଅନ୍ତୁ, ରୋଗୀଙ୍କର ରୋଗ ଦୂର ହଉ, ଦୁଃଖୀଙ୍କର ଦୁଃଖ ଦୂର ହଉ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ। ହେ ମା ଭଗବତୀ ଅର୍ଦ୍ଧାସିନୀ, ସମସ୍ତଙ୍କର ଦୁଃଖକୁ ଶୋଷଣ କରନ୍ତୁ। ହେ ମା କରୁଣାମୟୀ କୃପାମୟୀ। ଦେଖନ୍ତୁ ତାଳି ମାରିଲେ ଆଳତୀ ହେବ। ଆଳତୀ ମାଉସୀ ମାଙ୍କୁ ଦର୍ଶନ କରି ବନ୍ଧୁ ମହାନ୍ତିଙ୍କର କଥା ଯେତେବେଳେ ଶୁଣୁଛେ, ଅଧା ରହିଯାଇଛି, ମନ ବୁଝିବନି। ତେଣୁ ବନ୍ଧୁ ମହାନ୍ତି କୁଆଡ଼େ ଗଲେ? ତାଙ୍କର ପରିବାରକୁ ଧରିକିରି, ସପରିବାରକୁ ଧରି ନା ପେଜନଳା ପାଖକୁ ଗଲେ। ଆଉ ପେଜନଳା ପାଖରେ ଗୋଟେ ଛୋଟ ଗଛଟିଏ, ବର୍ତ୍ତମାନ ଆପଣମାନେ ପୁରୀ ଆସିଲେ ପେଜନଳା ପାଖରେ ଯେଉଁ ଗଛ ଅଛି, ସେଇ ବୃକ୍ଷ ମୂଳରେ ଯାଇକିରି ବନ୍ଧୁ ମହାନ୍ତି ବସି ପଡ଼ିଲେ। ଆଉ ତାଙ୍କର ଦେହ ଅବଶ ଲାଗୁଥିଲା, ମାନେ ଥକି ଯାଇଛନ୍ତି, ଏତେ ବାଟ ଯାଜପୁରରୁ ପୁରୀ ଚାଲି ଚାଲିକି ଆସିଛନ୍ତି, ଯାଜପୁରରୁ ପୁରୀ ଚାଲି ଚାଲିକି ଆସିଛନ୍ତି। ଆମେ ଛାତ ଉପରୁ ତଳକୁ ଗଲାବେଳକୁ ଆମର ଅଣ୍ଟା ପିଠି କ'ଣ ହେଇଯାଉଛି, ଆଜିକାଲିକା କଥା ଆମେ କହୁଛେ ନାଇଁ କି? ଦି ତାଲା ସିଢ଼ି ଚଢ଼ିଗଲେ ଆଣ୍ଠୁ ଗଣ୍ଠି କ'ଣ ଇଏ ହେଇଯାଉଛି, ରୋଗ ବାହାରି ପଡ଼ୁଛି। କିନ୍ତୁ ଭକ୍ତ ସୁଦୂର ଯାଜପୁରରୁ ଚାଲି ଚାଲି ଆସିଥିଲେ, ଭକ୍ତ ସାଲବେଗ ସୁଦୂର ବୃନ୍ଦାବନରୁ ଚାଲି ଚାଲି ଆସିଥିଲେ। ଏଇ ତ ମହିମା ଭକ୍ତର। ଏଇ ତ ଯାଇକିରି କ'ଣ କଲେ ବନ୍ଧୁ ମହାନ୍ତି? ଭୋକ ହେଉଛି, ଶୋଷ ହେଉଛି, ଦେହ ଅବଶ ଲାଗୁଛି, ପେଟରେ ଭୋକରେ ଜ୍ୱାଳା ସହିପାରୁନାହାନ୍ତି। ମନ୍ଦିରର ପେଜନଳାରୁ ପେଜ ବାହାରୁଥିବାର ଦେଖିକିରି ସ୍ୱାମୀ ସ୍ତ୍ରୀ ପିଲାମାନେ ପେଜରୁ ପେଟେ ପେଟେ ପିଇକିରି ଗଛ ମୂଳେ ବସି ପଡ଼ୁ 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 ପଥଶ୍ରାନ୍ତ କଷ୍ଟ ଯୋଗୁଁ ଶୋଇପଡ଼ିଲେ। ଶୋଇପଡ଼ିଛନ୍ତି ଯେତେବେଳେ, ହେଲେ ବନ୍ଧୁ ମହାନ୍ତିଙ୍କ ଆଖିରେ ନିଦ ଆସିନି, ସମସ୍ତେ ଶୋଇପଡ଼ିଛନ୍ତି। ମହାପ୍ରଭୁଙ୍କର ପେଜ ପିଇ ଦେଇଛନ୍ତି, ପେଜ ପିଇକିରି ସମସ୍ତେ ଶୋଇପଡ଼ିଛନ୍ତି ଯେତେବେଳେ, ବନ୍ଧୁ ମହାନ୍ତି କିନ୍ତୁ ଶୋଇପାରୁନାହାନ୍ତି, ଆଖିକି ନିଦ ଆସୁନି। ରାତି ସାରା ସେ ଛଟପଟ ହେଇକିରି ମନ ଭିତରେ ତାଙ୍କର ବିଶ୍ୱାସ ଦୃଢ଼ ହେଉନଥାଏ। ଭାବୁଥାନ୍ତି କାଲି ସକାଳକୁ ସ୍ତ୍ରୀ ପିଲାଙ୍କ ଆଗରେ ଅପଦସ୍ଥ ହେବି ନା କ'ଣ? ପୁରୀ ଭଳି ଜାଗାରେ ଆମ ଭଳି ଅରକ୍ଷିତଙ୍କୁ ପଚାରିବ କିଏ? ଆମକୁ କିଏ ପଚାରିବ? ହରି ହରି ବୋଲ ମା, ହରି ହରି ବୋଲ। କର୍ପୂର ଆଳତୀର ଦର୍ଶନ କରୁଛନ୍ତି ମା ଜଗତ ଜନନୀ ଭଗବତୀ ଦେବୀ ଅର୍ଦ୍ଧାସିନୀ ମାଉସୀ ମା ଠାକୁରାଣୀଙ୍କର। ଆପଣମାନେ ଦେଖନ୍ତୁ ଏଠି ମାଙ୍କର ଇଏ ସକାଳର ଆଳତୀ, ସକାଳର ବାଳଭୋଗ ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି। ଟିକେ ହାତ ଯୋଡ଼ିକିରି ମାଆଙ୍କୁ ପ୍ରଣାମ କରିଦିଅନ୍ତୁ ଆଉ କୁହନ୍ତୁ, ହେ ମା ଭଗବତୀ, ପଣତ ଘୋଡ଼େଇକିରି ଆମକୁ ରକ୍ଷା କର ମା, ପଣତ ଘୋଡ଼େଇକିରି ଆମକୁ ରକ୍ଷା କର। ରଖିବାକୁ ଆଉ କେ ଅଛି ଧରା ମଧ୍ୟରେ ମାତ, ରକ୍ଷା କର ପଣତ ପାତି ଫେଡ଼ ମୋର ଆରତ। ଲୀଳା ଲଗାଇଛୁ ବ୍ରହ୍ମାଣ୍ଡେ, ଲୀଳାମୟୀ ରୂପିଣୀ, ନୀଳାଦ୍ରିନାଥଙ୍କ ଦର୍ଶନ ପାଇଁ ରହିଛୁ ଜାଣି, ବସି ରହିଅଛୁ ବିଶ୍ୱରେ ବିଶ୍ୱନାଥ ଘରଣୀ। ବ୍ରହ୍ମା ବିଷ୍ଣୁ ମୁନି ଶଙ୍କର ଅନ୍ତ ନ ପାନ୍ତି ଜାଣି, ସତରଜତମ ଗୁଣକୁ ବହି ଅଛୁ ଜନନୀ, ସୃଷ୍ଟି ସରଜନା କରିଛୁ ମା ସତ୍ୟ ସନାତନୀ। ହରି ହରି ବୋଲ। ମନ୍ଦାର ମାଳାକୁ ଟିକେ ଦେଖନ୍ତୁ, ମାଙ୍କର ମନ୍ଦାର ମାଳା ଗଳାରେ କିପରି ପଡ଼ିଛି। ମନ୍ଦାର ମାଳା ତ ଶ୍ରୀଅଙ୍ଗେ ଦିଶେ କି ଶୋଭାବନ, ମୁରୁଛି ନ ହୁଏ ଦେଖିଣ ତୋର ରୂପ ଲାବଣ୍ୟ। ହେ ମା ଭଗବତୀ କରୁଣାମୟୀ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ହେ ପରବ୍ରହ୍ମ ସ୍ୱରୂପିଣୀ ପରମ ଆଦିଶକ୍ତି ଭଗବତୀ କରୁଣାମୟୀ ମା ଦେବୀ ଅର୍ଦ୍ଧାସିନୀ, ହେ ମା ମାଉସୀ ମା ଠାକୁରାଣୀ। ଦେଖନ୍ତୁ ଆଳତି ଚାଲିଛି ମାଙ୍କର। ତ ବନ୍ଧୁ ମହାନ୍ତି ପେଜ ପିଇକିରି ଯେତେବେଳେ ପିଲାମାନେ ସବୁ ଶୋଇପଡ଼ିଛନ୍ତି, ବନ୍ଧୁ ମହାନ୍ତିଙ୍କ ଆଖିରେ ନିଦ ଆସୁନି, ମନକୁ କେତେ କଥା ଆସୁଛି। ବନ୍ଧୁ ମହାନ୍ତି କ'ଣ ଚିନ୍ତା କରୁଛନ୍ତି? କହୁଛନ୍ତି ବୋଧେ କାଲି ସକାଳକୁ ମୁଁ ଅପଦସ୍ଥ ହେବାକୁ ମୋତେ ପଡ଼ିବ। ଅପଦସ୍ଥ କ'ଣ ନା, ଏ ପୁରୀ ଭଳିଆ ଜାଗାରେ, ପୁରୀ ସହର, ଆମକୁ କିଏ ରଖିବ, କିଏ ପଚାରିବ, ଖାଇବାକୁ ଅନ୍ନ କେଉଁଠି କିଏ କାଲି ସକାଳକୁ ଦେବ? କେତେ ବଡ଼ ଆଶା ନେଇକରି ଏମାନେ ଆସିଛନ୍ତି ଅନ୍ନ ମୁଠେ ପାଇବା ପାଇଁ, ସେତକ କ'ଣ ପ୍ରଭୁ ବ୍ୟବସ୍ଥା କରିବେ କେଜାଣି, ତାଙ୍କର ଇଚ୍ଛା। ବନ୍ଧୁ ଘରକୁ ପିଲାମାନେ ଯେଉଁ ଆନନ୍ଦ ଉତ୍ସାହ ଘେନି ଆସିଛନ୍ତି, ସେଇ ଉତ୍ସାହ ମହାପ୍ରଭୁ ଭାଙ୍ଗିଦେବେନି ତ? ବନ୍ଧୁ ମହାନ୍ତିଙ୍କ ମନରେ କେତେ କଥା, ଅଡ଼ୁଆ ସୂତା ଗୁଡ଼େଇ ହେଇଗଲା ଭଳି ତାଙ୍କ ମନ ଅଡ଼ୁଆ ତଡ଼ୁଆ ହେଇଗଲା। କରିବେ କ'ଣ, ଯିବେ କୁଆଡ଼େ, କହିବେ କାହାକୁ, କିଛି ଚିନ୍ତା କରିପାରୁନାହାନ୍ତି। ରାତି ବଢ଼ି ବଢ଼ି ଚାଲିଲା, ସବୁ ସୁନସାନ ହେଇଗଲା। ହଠାତ୍ କାହାର ଗୋଟେ ପାଟି ଶୁଣିକିରି ବନ୍ଧୁ ମହାନ୍ତି ଚମକି ଉଠିଲେ। କେହି ନାହାନ୍ତି, ଚତୁର୍ଦିଗ ଅନ୍ଧକାର, ଚାରିଆଡ଼ କିଛି ଦେଖାଯାଉନି। ହରି ହରି ବୋଲ। ଦେବୀ ଅର୍ଦ୍ଧାସିନୀ ମାଉସୀ ମା ଠାକୁରାଣୀଙ୍କର ପ୍ରଦୀପ ଆଳତୀ ଦର୍ଶନ କରନ୍ତୁ, ଟିକେ ପ୍ରଣାମ କରିଦେବେ। ଆଳତୀ ସମୟରେ ଟିକେ ପ୍ରଣାମ କରିଦେବେ, ଟିକେ ମୁଣ୍ଡିଆ ମାରିଦେବେ। ଆଳତୀ ସମୟରେ ପ୍ରଣାମ କରନ୍ତୁ, କାରଣ ଆଳତୀ ସମୟରେ ଦେବତାମାନେ, ଦେବାଦେବୀମାନେ କ'ଣ କି ଉନ୍ନିନ୍ଦବ ନେତ୍ର ତ ଅନମୀଷ ଚକ୍ଷୁଷଃ, ସବୁବେଳେ ଆଖି ବନ୍ଦ ହେଇକିରି ଥାଏ ଦେବତାଙ୍କର। ଶ୍ରୀ ବିଗ୍ରହରେ ଆମେ ଚକ୍ଷୁ ଦର୍ଶନ କରିଥାଉ, କିନ୍ତୁ ଆଳତୀ ସମୟରେ ଯେହେତୁ ଦେବତାଙ୍କର ହବିର୍ବହନକାରୀ ଦୂତ ହେଉଛନ୍ତି ଅଗ୍ନି, ଆଳତୀ ସମୟରେ ଦେବତାଙ୍କର ଆଖିଟା ଫିଟିଥାଏ। ସେଥିପାଇଁ ଆଳତୀ ସମୟରେ ଟିକେ ପ୍ରଣାମ କରିଦେବେ। ପ୍ରଣାମ ଦୁଃଖ ଶମନମ, ପ୍ରଣାମ କରିଦେଲେ ଦୁଃଖ ଦୂର ହେଇଯାଏ, ଦୁଃଖ ଦୂର ହେଇଯାଏ, ଆନନ୍ଦ ଆସିଥାଏ, ଆନନ୍ଦ ପ୍ରାପ୍ତି ହେଇଥାଏ, ସୁଖ ପ୍ରାପ୍ତ ହେଇଥାଏ। ତ ଆଳତୀ ସମୟରେ ଯେତେବେଳେ ଆଳତୀ ହେବ ଟିକେ ପ୍ରଣାମ କରିଦେବେ ଏବଂ ସମସ୍ତଙ୍କୁ ମଧ୍ୟ କହିବେ, ପିଲାମାନଙ୍କୁ ଶିଖେଇବେ, ଆଳତୀ ହେଲେ ମୁଣ୍ଡିଆ ମାରିଦେବ, ଜେଜେ କରିଦେବ। ଦେଖନ୍ତୁ କିପରି ଭାବରେ ମାଉସୀ ମାଙ୍କର ଆଳତୀ। ତ ବନ୍ଧୁ ମହାନ୍ତିଙ୍କ ମନ ଭିତରେ କେତେ କଥା, ଏମିତି ଚିନ୍ତାରେ ଟିକେ ଆଖି ଲାଗିଯାଇଛି। ପେଜନଳା ପାଖରେ ଶୋଇଛନ୍ତି ଗଛ ମୂଳେ, ହଠାତ୍ ଗୋଟେ ପାଟି ଶୁଭିଲା। ଆପଣ ଯିଏ ଯୁଆଡ଼େ ଶୋଇଥିବେ, କାହାର କିଛି ପାଟି ଶୁଭୁନଥିବ, ହଠାତ୍ ଗୋଟେ ପାଟି ଶୁଭିବ, ନିଦ ଭାଙ୍ଗିଯିବନି? ବନ୍ଧୁ ମହାନ୍ତି ଚମକି ପଡ଼ିଲେ, କିଏ ସେ ପାଟି କରୁଛି, କିଏ ସେ ପାଟି କରୁଛି? ଗୋଟେ କାହାର ପାଟି ଶୁଣିଲେ, ଆଉ ଭଲ କରି କାନ ଡେରିକିରି ଶୁଣିଲେ, କ'ଣ କ'ଣ ଶୁଭୁଛି କ'ଣ? ବନ୍ଧୁ ମହାନ୍ତି ଯେତେବେଳେ କାନ ଡେରିକିରି ଶୁଣିଛନ୍ତି, ଶୁଭୁଛି, ହୋ ବନ୍ଧୁ, ବନ୍ଧୁ, ଓ ବନ୍ଧୁ। ବନ୍ଧୁ ମହାନ୍ତି କିଛି ବୁଝିପାରୁନାହାନ୍ତି। ବନ୍ଧୁ ହୋ, ଓ ବନ୍ଧୁ, ଆସ ଆସ। ବନ୍ଧୁ ମହାନ୍ତି ଭାବିଲା, ମତେ କ'ଣ କିଏ ଡାକୁଛି ନା କ'ଣ? ମତେ କ'ଣ କିଏ ଡାକୁଛି? ବନ୍ଧୁ କାହାର ବନ୍ଧୁ? ମୋ ନାଁ ତ ବନ୍ଧୁ, ମତେ ଏଠି କିଏ ଚିହ୍ନିଛି? ମତେ ଏଠି କାହିଁକି କିଏ ଡାକିବ? ମତେ ପୁଣି ବନ୍ଧୁ ବୋଲି ଏଠି କିଏ ଜାଣିଛି? କିଏ ଯେ ମତେ ଡାକିବ? ସେ ବୋଧହୁଏ ଆଉ କାହାକୁ ଡାକୁଛନ୍ତି। ହଁ, ପୁଣି ଏତେ ରାତିରେ କିଏ ବା ଡାକିବ ମତେ କାହିଁକି ଯେ? ଏଠି ମତେ କିଏ ଚିହ୍ନିଛି? ମତେ ତ ଏଠି କେହି ଜାଣିନାହାନ୍ତି, ଚିହ୍ନି ନାହାନ୍ତି। ବନ୍ଧୁ ମହାନ୍ତି ଇଏ କଥା ମନ ଭିତରେ ଚିନ୍ତା କଲେ, କହିଲେ ନା ସେ କିଛି ନୁହଁ, ସେ ଆଉ କାହାକୁ ଡାକୁଥିବେ ବୋଧେ। ଧୀରେ ଧୀରେ ଶୋଇବାକୁ ଚେଷ୍ଟା କଲେ ବନ୍ଧୁ। ପେଜ ପିଇଛନ୍ତି, ଆଖିକୁ ନିଦ ଆସୁନି। ଯେତେବେଳେ ଶୋଇବାକୁ ଚେଷ୍ଟା କରିଛନ୍ତି, କିଛି ସମୟ ପରେ ପୁଣି ଡାକ ଶୁଭିଲା। ରାତି ଅଧ ଚାରିଆଡ଼ ସୁନସାନ, କେହି କୁଆଡ଼େ ନାହାନ୍ତି, ଗାଈ ଗୋରୁ ଶୋଇଛନ୍ତି। ବନ୍ଧୁ ମହାନ୍ତି ଶୁଣିଲେ ପୁଣି, ବନ୍ଧୁ ହେ, ଓ ବନ୍ଧୁ। ବନ୍ଧୁ ମହାନ୍ତି ପୁଣି ଉଠିଗଲେ, କହିଲେ କିଏ ମୋତେ କ'ଣ ବାରମ୍ବାର ଡାକୁଛି, ମୋତେ ଏଠି କିଏ ଚିହ୍ନିଛି? ବନ୍ଧୁ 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 କିଏ ଡାକୁଛି? ନାଇଁ ମୁଁ ବୋଧେ ନୁହଁ, ଆଉ କାହାକୁ ସେ ଡାକୁଥିବେ, ହଉ ମୁଁ ପୁଣି ଶୋଇପଡ଼େ। ବନ୍ଧୁ ମହାନ୍ତି ପୁଣି ଯେତେବେଳେ ଶୋଇଛନ୍ତି, ସେଇଠି ମହାପୁରୁ ଡାକିଲେ, ବନ୍ଧୁ ହୋ, ହୋ ଯାଜପୁରିଆ ବନ୍ଧୁ, ଆସ ମୋ ପାଖକୁ ଆସ, ନିଅ ନିଅ ନିଅ। ଏଥର କିନ୍ତୁ ବନ୍ଧୁ ମହାନ୍ତିଙ୍କର ଆଉ ସନ୍ଦେହ ରହିଲାନି। ବନ୍ଧୁ ମହାନ୍ତି ଦୃଢ଼ ନିଶ୍ଚିତ ହେଇଗଲେ ଯେ ତାଙ୍କୁ କିଏ ଜଣେ ଡାକୁଛି। ଧାଇଁ ପଡ଼ିଲେ କଥା ମାନେ ଶୁଭୁଥିବା ଆଡ଼କୁ, ଯେଉଁଠି କଥା ଶୁଭୁଛି, ଯେଉଁ ପଟୁ ଡାକ ଆସୁଛି, ଯେଉଁ ପଟୁ ଶବ୍ଦ ଶୁଭୁଛି, ସେଇଆଡ଼ିକି ଦୌଡ଼ିଲେ। ଦେଖିକିରି ଆବାକ ହେଇଗଲେ। କାହାକୁ ଦେଖିଲେ କି? ବନ୍ଧୁ ମହାନ୍ତି ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ। କ'ଣ ଦେଖିଲେ? କଳା ମଚମଚ ହେଇକିରି ଜଣେ ଲୋକଟିଏ ଠିଆ ହେଇଛି। ଆଉ ଏତେ କଳା, ରାତ୍ରିର ଅନ୍ଧକାରରେ ମଧ୍ୟ ସେ ଦେଖାଯାଉନି। ବନ୍ଧୁ ମହାନ୍ତି ଦେଖିଲେ, କହିଲେ କିଏ? ବନ୍ଧୁ ମହାନ୍ତି ଆଶ୍ଚର୍ଯ୍ୟ ହେଇଗଲେ, କିଛି ଜାଣିପାରୁନାହାନ୍ତି। ମାନେ ଚକ୍ଷୁର ତାଙ୍କର ଅପୂର୍ବ ଝଲକ, ମୁଖର ଆକର୍ଷଣ ମନକୁ ଟାଣି ନେଉଛି। ପାଟ ବସ୍ତ୍ରରେ ଶୋଭିତ, ପୁଣି ପାଟ ପିନ୍ଧିଛନ୍ତି, ଦେହରେ ମୁଣ୍ଡରେ ପାଟ ବେହରଣ, ସୁନା ଥାଳିଟିଏ ଧରିକି ଠିଆ ହେଇଛନ୍ତି, ଥାଳିରେ ପୁଣି ଦିବ୍ୟ ଶାଳୀ ଅନ୍ନ। ଧୀରେ ଧୀରେ ପାଖକୁ ଗଲେ ବନ୍ଧୁ ମହାନ୍ତି, ଏ ଲୋକ କିଏ? ଥାଳିଟି ବଢ଼େଇ ଦେଲେ ମହାପ୍ରଭୁ ତାଙ୍କ ହାତକୁ। ସେ ଅପୂର୍ବ ପୁରୁଷ ଜଣକ କହିଲେ, ନିଅ, ଆ ବହୁତ ବେଳୁ ଆସିଲାଣି, ବନ୍ଧୁ ବନ୍ଧୁ ବୋଲି ଡାକୁଛି, ତମକୁ କ'ଣ ଶୁଭୁନି? ଭୋକ ଲାଗିବଣି, ଆଉ ଡେରି କରନି, ଯାଅ ପିଲାଙ୍କୁ ଖାଇବାକୁ ଦେଇଦିଅ, କାଲି ସକାଳକୁ ଦେଖା ହେବା, କଥା ହେବା। ଆଉ ଏଥର ମୁଁ ଚାଲିଲି। ବନ୍ଧୁ ମହାନ୍ତି କିଛି କହିବା ପୂର୍ବରୁ ସେ ଦିବ୍ୟ ପୁରୁଷ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ। ବନ୍ଧୁ ମହାନ୍ତି ଯନ୍ତ୍ରବଦ୍ଧ ହେଇକିରି ସେ ପୁରୁଷଙ୍କୁ ହାତରୁ ଥାଳି ଅନ୍ନ ନେଲେ ସତ, କିନ୍ତୁ ଜାଣିପାରିଲେନି କିଏ ସେ ଆସିଥିଲେ। ଥାଳି ଭୋକ ହେଉଛି, ଭୋକ ବିକଳରେ ଥାଳି ଅନ୍ନ ଧରି ଦେଇଛନ୍ତି। ସବୁ ପ୍ରକାରର ମହାପ୍ରଭୁଙ୍କର ଭୋଗ ତା ଭିତରେ ଅଛି। ସୁନା ଥାଳିର ଭୋଗ, ସୁନା ଥାଳିରେ ଭୋଗ, ସ୍ୱର୍ଣ୍ଣମୟ ପାତ୍ରରେ ପ୍ରଭୁଙ୍କ ପାଇଁ ଭୋଗ ବଢ଼ା ହୁଏ। ମହାପ୍ରଭୁ ସୁନା ଥାଳିରେ ଭୋଗ ଖାଆନ୍ତି। ତ ବନ୍ଧୁ ମହାନ୍ତି ଥାଳିଟାକୁ ଧରି ଆଗକୁ ଆଗକୁ ଆଗେଇ ଚାଲିଲେ, ଆଉ ପଛକୁ ଚାହିଁନାହାନ୍ତି। ତାଙ୍କ ମନକୁ ଆସିଲା, ଲୋକଟା ମୋତେ ଏତେ ପ୍ରସାଦ ଆଣିକିରି ଦେଲା, ତାକୁ ଟିକେ ଧନ୍ୟବାଦ କହିବିନି? ବୁଲିକିରି ଯେତେବେଳେ ପଛକୁ ଚାହିଁଛନ୍ତି ଆଉ କେହି ନାହାନ୍ତି। ମହାପ୍ରସାଦର ଦିବ୍ୟ ସୁବାସରେ ଅନ୍ତର ତାଙ୍କର ମହକି ଗଲା। ପିଲା ଏବଂ ସ୍ତ୍ରୀଙ୍କୁ ଉଠାଇକିରି ପେଟ ପୁରା ମହାପ୍ରସାଦ ଖାଇବାକୁ ଦେଲେ। ନିଜେ ପେଟ ଭରି ଖାଇଲେ। ପିଠା ମିଠା ଖଟା ଖେଚେଡ଼ି ଘିଅ ଅନ୍ନ ଡାଲେମା କେତେ ପ୍ରକାର କ'ଣ ନାହିଁ ସେ ସୁନା ଥାଳିରେ। କାଳିଆ ସାନ୍ତଟି, କାଳିଆ ସାନ୍ତ ସର ଖାଇକିରି ରାବିଡ଼ିରେ ହାତ ଧୋଇଲା ଠାକୁର। ଇଏ ଜଗତ ଭିତରେ ଏମିତି କେଉଁ ଠାକୁର ଅଛନ୍ତି? ମହାପୁରୁଷ ସର ଖାଇବେ, ରାବିଡ଼ିରେ ହାତ ଧୋଇବେ। ସର ଖାଇକିରି ରାବିଡ଼ିରେ ହାତ ଧୁଅନ୍ତି ମହାପ୍ରଭୁ। ଏମିତି ଠାକୁର। ସେ ଥାଳିରେ କ'ଣ ନାହିଁ? ପେଟ ଭରିକିରି ମହାପ୍ରସାଦ ପାଇଲେ। ପିଠା ମିଠା ଖଜା କେତେ ପ୍ରକାରର, ମାନେ ଜୀବନରେ ଦିନେ ହେଲେ ସେସବୁ ଚାଖି ନାହାନ୍ତି। ସ୍ତ୍ରୀ ପଚାରିଲେ କିଏ ଦେଲା? ବନ୍ଧୁ ଉତ୍ତର ଦେଲେ, ଆମେମାନେ ଏଠି ନ ଖାଇ ନ ପିଇ ଶୋଇପଡ଼ିଥିବାରୁ ସେ ନିଜେ ଆସିକିରି ଦେଇକିରି ଗଲେ। କିଏ? ବନ୍ଧୁ ନା? ହଁ ବନ୍ଧୁ। ଆଉ କାଲି ସକାଳେ ଦେଖାହବ ବୋଲି କହିଲେ। ଖାଇସାରିବା ପରେ ଥାଳି ଫେରେଇ ଦେବା ପାଇଁ ବନ୍ଧୁ ମାନେ ଖାଇସାରିଲେ, ଥାଳିକି ଧୋଇଦେଲେ। ଥାଳିକି ଧୋଇ ଦେଇକିରି ଯେଉଁଠୁ ଥାଳି ଆଣିଥିଲେ ସେ କହିଲେ କାଳେ ସେ ସେଇଠି ଛିଡ଼ା ହେଇଥିବେ, ମୁଁ ତାଙ୍କୁ ଥାଳିଟା ଫେରେଇ ଦିଏ। ଏଇଠି ଗୋଟେ ସୂଚନା ଆମେ ଦେବୁ। ଆଜିର ବିଶେଷ କାର୍ଯ୍ୟକ୍ରମ ଆପଣମାନେ ଦେଖିପାରିବେ ଆଜି ରାତ୍ର ସମୟରେ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରରୁ ଶିବ ଚତୁର୍ଦ୍ଦଶୀ, ଚତୁର୍ଦ୍ଦଶୀର ମହାଦୀପ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର ଚୂଡ଼ା ଆଦେଶ। ତ ବନ୍ଧୁ ମହାନ୍ତି ଯେତେବେଳେ ଏ କଥା କହିଛନ୍ତି ତାଙ୍କ ସ୍ତ୍ରୀଙ୍କୁ ଯେ କାଲି ସକାଳେ ଦେଖାହେବା, ଭୋଜନ କରିକିରି ଥାଳି ଧୋଇକିରି ଥାଳି ନେଇକିରି ଯେତେବେଳେ ଯେଉଁଠୁ ଆଣିଥିଲେ ସେ ଥାଳି ସେ ଦିବ୍ୟ ଅପୂର୍ବ ପୁରୁଷଙ୍କ ଠାରୁ ସେଇ ଜାଗାକୁ ଗଲେ। ସେଇ ଜାଗାକୁ ଯେତେବେଳେ ଯାଇଛନ୍ତି ସେଠି କାହାକୁ ପାଇଲେନି। କହିଲେ ଏଇଠୁ ଥାଳି ନେଇଥିଲି, ସିଏ ବନ୍ଧୁ ବନ୍ଧୁ ବୋଲି ଡାକିଲେ, ବନ୍ଧୁ ବନ୍ଧୁ ମହାନ୍ତି ବନ୍ଧୁ ବନ୍ଧୁ ବୋଲି ଡାକିଲେ, ହେଲେ କେହି ଶୁଣିଲେନି। ଥାଳି ଧରିକିରି ଗଛ ମୂଳକୁ ଫେରି ଆସିଲେ। ପେଟ ପୁରା ହେଇଯାଇଥିବାରୁ ଆନନ୍ଦ ବୃକ୍ଷ ମୂଳରେ ଆନନ୍ଦରେ ଶୋଇପଡ଼ିଲେ। ନିଦ, ପେଟ ପୂର୍ଣ୍ଣ ହେଇଥିଲେ ନିଦ ଲାଗିବ, ପେଟରେ ଭୋକ ଥିବ ଆଖିକୁ ନିଦ ଆସିବ ନାହିଁ। ତେଣୁ ଆନନ୍ଦରେ ଶୋଇଲେ। ରାତି ପାହିକିରି ସକାଳ ହେଲା। ବଡ଼ ଦେଉଳରୁ ଯେତେବେଳେ ବଡ଼ ଦେଉଳ ଖୋଲା ହେଇଛି, ଦେଉଳ ଭିତରେ ସଦ ଦେଉଳ ଖୋଲା ହେଲା, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଲା। ଦେଖିଲା ବେଳକୁ ସୁନା ଥାଳିଟା ନାହିଁ। ସୁନା ଥାଳି ମହାପ୍ରଭୁଙ୍କର ଗଲା କୁଆଡ଼େ? ଏଡ଼େ ବଡ଼ ଠାକୁର, ଏଡ଼େ ବଡ଼ ଦେଉଳ, ଯେଉଁଠି ମାଛିଟିଏ ପଡ଼ିଲେ 9 ଖଣ୍ଡ ନୁହଁ 90 ଖଣ୍ଡ ହେଇଯାଏ, ସେଠୁ ପୁଣି ମହାପ୍ରଭୁଙ୍କର ସୁନା ଥାଳି ଚୋରି ହେଇଗଲା। ବଡ଼ ଦେଉଳରେ ହୁରି ପଡ଼ିଗଲା। ଆଏ ଦିଅଙ୍କର ସୁନା ଥାଳି ଚୋରି ହେଇଗଲା, ହୋ ହୋ ଦିଅଙ୍କର ସୁନା ଥାଳି ଚୋରି ହେଇଗଲା। ନା କ'ଣ ଦିଅଙ୍କର ସୁନା ଥାଳି ଚୋରି ହେଇଗଲା? ନା ହଁ। ରାଜାଙ୍କ ପାଖକୁ ଖବର ଗଲା। ସୈନ୍ୟ ସାମନ୍ତ ସବୁ ସୁନା ଥାଳି ଖୋଜିବାରେ ଲାଗି ପଡ଼ିଲେ। କି ଆଶ୍ଚର୍ଯ୍ୟ, ସୁନା ଥାଳି ଚୋରି ହେଉଛି ଏଡ଼େ ବଡ଼ ଦେଉଳରୁ। ମହାରାଜା ଆଦେଶ ଦେଇଛନ୍ତି। ସୈନ୍ୟ ସାମନ୍ତ ସବୁ ଖୋଜି ବୁଲିଲେ ସୁନା ଥାଳି କୋଉଠି। ଯଦି ନ ମିଳିବ ରାଜା ଦଣ୍ଡ ଦେବେ, ରାଜା ଦଣ୍ଡ ଦେବେ। ସୈନ୍ୟ ସାମନ୍ତ ସୁନା ଥାଳି ଖୋଜିବାରେ ଲାଗିଲେ। ହଠାତ୍ ଦେଖିଲେ ଦକ୍ଷିଣ ଦ୍ୱାର ପଟେ ଯେତେବେଳେ ଆସିଛନ୍ତି ଜଣେ ରାଜାଙ୍କର ଜଣେ ସୈନ୍ୟଟିଏ, ସେ ଦେଖିଲା କ'ଣ ନା, ସେ ଦେଖିଲା କ'ଣ କି ଆଶ୍ଚର୍ଯ୍ୟ କଥା, ସୁନା ଥାଳିକୁ ଜଣେ ଗରିବ ମହିଳା ଛିଣ୍ଡା ପିନ୍ଧିଥିବା ଲୋକଟେ ମୁଣ୍ଡରେ ଦେଇକିରି ଶୋଇଛି ପେଜନଳା ପାଖରେ। ସମସ୍ତଙ୍କୁ ଡାକିଦେଲା, ଆ ଏ ଇଆଡ଼େ ଆସ, ଇଆଡ଼େ ଆସ, ଦେଖ ଦେଖ, ଏଇ ପରା ଚୋର ଏଇଠି ସୁନା ଥାଳି ଏଇ ଚୋରି କରିଛି। ବନ୍ଧୁଙ୍କ ଠାରୁ ସୁନା ଥାଳି ପାଇକିରି ଚୋର ବୋଲି ସାବ୍ୟସ୍ତ କରି ରାଜାଙ୍କ ପାଖକୁ ଅଣାଗଲା ବନ୍ଧୁଙ୍କୁ। ରାଜା ସୁନା ଥାଳି ଚୋରି କରିଥିବା ଯୋଗୁଁ ବନ୍ଧୁ ମହାନ୍ତିଙ୍କୁ କାରାଗାରରେ ଭର୍ତ୍ତି କରିଦେଲେ, ବନ୍ଦୀ କରିଦେଲେ। ଆଉ କାରାଗାର ମଧ୍ୟରେ ରହି ବନ୍ଧୁ ମହାନ୍ତି ମହାପ୍ରଭୁଙ୍କୁ ନିଜର ଦୁଃଖ ଜଣେଇ କହିଲେ, ପ୍ରଭୁ ବନ୍ଧୁ ବୋଲି ଭାବି ଏତେ ଆଦରରେ ଆସି ତୁମ ପାଖେ ପହଞ୍ଚିଲି, କଣ ଶେଷରେ ଚୋର ହୋଇ ଧରା ପଡ଼ିବି ବୋଲି ହେ ମହାପ୍ରଭୁ। ପ୍ରଭୁ ଆପଣ ମୋର ବନ୍ଧୁ ବୋଲି ଗୋଟେ ଆଦରରେ ବିଶ୍ୱାସରେ ଆପଣଙ୍କ ପାଖରେ ଆସିକି ପହଞ୍ଚିଥିଲି, କ'ଣ ଶେଷରେ ଏମିତି ଚୋର ହେଇକିରି ଧରା ପଡ଼ିବି, ବନ୍ଧା ହେବି ବୋଲି? ହଉ ପ୍ରଭୁ, ହଉ ମଣିମା, ଆପଣଙ୍କର ଯାହା ଇଚ୍ଛା ତାହା ଫଳବତୀ ହେଉ ହେ ନାଥ, ଆପଣଙ୍କର ଯାହା ଇଚ୍ଛା ତାହା ହେଉ। ମହାପ୍ରଭୁ ବନ୍ଧୁ ମହାନ୍ତିଙ୍କର ଦୁଃଖ ସହିପାରିଲେନି, ମହାପ୍ରଭୁ ବନ୍ଧୁ ମହାନ୍ତିଙ୍କର ଦୁଃଖ ସହିପାରିଲେନି। ଆଉ ରାଜାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇକିରି ବନ୍ଧୁ ମହାନ୍ତି ନିର୍ଦ୍ଦେଶ, ବନ୍ଧୁ ମହାନ୍ତିଙ୍କର କୌଣସି ଦୋଷ ନାହିଁ, ସେ ନିର୍ଦ୍ଦୋଷ ଅଟନ୍ତି, ନିର୍ଦ୍ଦୋଷ ବୋଲି ଘୋଷଣା କଲେ। ରାଜା ରାତିରେ ଶୋଇଛନ୍ତି, ମହାପ୍ରଭୁ ସ୍ୱପ୍ନ ଆଦେଶ ଦେଲେ। ରାଜା ସ୍ୱପ୍ନ ଦେଖୁଛନ୍ତି, ତୁମେ ଯାହାକୁ କାରାଗାରରେ ଭର୍ତ୍ତି କରିଛ, ବନ୍ଦୀ କରିଛ, ସେ ମୋର ବନ୍ଧୁ। ମୁଁ ନିଜେ ହିଁ ତାଙ୍କୁ ରାତ୍ର ସମୟରେ ସୁନା ଥାଳିରେ ସୁବର୍ଣ୍ଣ ସ୍ୱର୍ଣ୍ଣମୟ ପାତ୍ରରେ ମୋର ନୈବେଦ୍ୟ, ମୋର ମହାପ୍ରସାଦ ନେଇକରି ମୁଁ ତାଙ୍କୁ ଦେଇଛି, ମୋର ମାହାର୍ଦ ନେଇକରି ମୁଁ ତାଙ୍କୁ ଦେଇଛି। ସେ ନିର୍ଦ୍ଦୋଷ, ତାଙ୍କର କୌଣସି ଅପରାଧ ନାହିଁ, ତାଙ୍କର କୌଣସି ଦୋଷ ନାହିଁ, ନିର୍ଦ୍ଦୋଷକୁ ଦଣ୍ଡ ଦିଅ ନାହିଁ। ତତ୍କ୍ଷଣ ରାଜାଙ୍କର ନିଦ୍ରା ଭାଙ୍ଗିଗଲା, ନିଦ ହଠାତ୍ ଭାଙ୍ଗିଗଲା। ଆଉ କ'ଣ ରାଜା ଶୋଇବେ? ମହାପ୍ରଭୁଙ୍କର ସ୍ୱପ୍ନ, ପ୍ରଭୁଙ୍କର ସ୍ୱପ୍ନ। ରାଜା ତାଙ୍କୁ ମୁକ୍ତ କଲେ। ଆଉ ରାଜାଙ୍କୁ କହିଲେ, ବନ୍ଧୁ ମହାନ୍ତି ମୋର ବନ୍ଧୁ, ମହାପ୍ରଭୁ ସ୍ୱପ୍ନରେ କହିଦେଇଛନ୍ତି ସେ ଶ୍ରୀକ୍ଷେତ୍ରକୁ ଆସିଥିଲା, ଆଉ ତାରି ଚର୍ଚ୍ଚା ପାଇଁ, ମୁଁ ମୋର ବନ୍ଧୁର ଚର୍ଚ୍ଚା ପାଇଁ ମୁଁ ମୋର ସୁନା ଥାଳି ଅନ୍ନ ତାଙ୍କୁ ଦେଇଥିଲି। ସିଏ ଚୋର ନୁହଁ, ତୁ ତାକୁ ଖଲାସ କରିକିରି ତାର ଶ୍ରୀକ୍ଷେତ୍ରରେ ରହିବାର ବନ୍ଦୋବସ୍ତ କର ମୋ ବନ୍ଧୁଙ୍କର। ହେ ରାଜା, ମୋର ବନ୍ଧୁ କେମିତି ଶ୍ରୀକ୍ଷେତ୍ରରେ ରହିବେ, ମୋ ପାଖରେ ରହିବେ, ସମସ୍ତ ବ୍ୟବସ୍ଥା କର। ନିଦ୍ରା ଭାଙ୍ଗିଗଲା ରାଜାଙ୍କର। ରାଜା ଯେତେବେଳେ ସ୍ୱପ୍ନରେ ପ୍ରଭୁଙ୍କର ନିର୍ଦ୍ଦେଶ ପାଇଛନ୍ତି, ନିଜର ପରିଜନମାନଙ୍କର ଆଚରଣରେ ଦୁଃଖିତ ହେଇକରି ସାଙ୍ଗେ ସାଙ୍ଗେ ରୁଦ୍ଧ କାରାଗାର ମଧ୍ୟରୁ ବନ୍ଧୁ ମହାନ୍ତିଙ୍କୁ ମୁକ୍ତ କରିଦେଲେ। ତାଙ୍କୁ କ୍ଷମା ମାଗିଲେ, କ୍ଷମା ପ୍ରାର୍ଥନା କଲେ ଆଉ ବନ୍ଧୁ ମହାନ୍ତିଙ୍କୁ ଆଲିଙ୍ଗନ କରିଦେଲେ ରାଜା, କୁଣ୍ଢେଇ ପକେଇଲେ। ବୋଇଲେ ଧନ୍ୟ ମୋ ଜୀବନ, ଦେଖିଲି ତୋହର ବଦନ, ଏମାନେ ଦୋଷ କଲେ ଯେତେ, ସକଳ କ୍ଷମା ଦିଅ ମୋତେ। ମହାରାଜା ବନ୍ଧୁ ମହାନ୍ତିଙ୍କୁ ତୀର୍ଥ ବାରିରେ ସ୍ନାନ କରାଇ ଝିନ ବସନ ପିନ୍ଧେଇ ଦେଲେ। ମନ୍ଦିର ଦକ୍ଷିଣ ଦ୍ୱାର ଘର ତୋଳେଇ, ଯେଉଁଠି ବନ୍ଧୁ ମହାନ୍ତିଙ୍କର ଆଶ୍ରମ ଦେଖୁଛନ୍ତି ବର୍ତ୍ତମାନ ଅଦ୍ୟାବଧି, ସେଇଠି ହିଁ ବନ୍ଧୁ ମହାନ୍ତିଙ୍କ ପାଇଁ ରଜା ଘର ତୋଳି ଦେଇଥିଲେ। ସେଇଠି ତାଙ୍କୁ ରହିବାକୁ ଜାଗା ଦେଇଥିଲେ ରଜା, ଆଉ ତାଙ୍କ ପରିବାର ନିମନ୍ତେ ଅନ୍ନ ବସ୍ତ୍ରର ବ୍ୟବସ୍ଥା କଲେ। ଆଉ ବନ୍ଧୁ ମହାନ୍ତି ମହାପ୍ରଭୁଙ୍କ କୃପାରୁ ରାଜଦତ୍ତ ପ୍ରସାଦ ଲାଭ କରି ସେଠାରେ ରହି ପ୍ରଭୁଙ୍କର ଭଜନରେ ଲାଗି ରହିଲେ। ତାଙ୍କର ସ୍ମୃତିକୁ ବହନ କରି ପୁରୀଠାରେ ଏବେ ମଧ୍ୟ ବନ୍ଧୁ ମହାନ୍ତିଙ୍କର ଆସ୍ଥାନ ପେଜନଳାଠାରେ ରହିଛି। ବନ୍ଧୁ ମହାନ୍ତି ସେଇଠି ହିଁ ରହୁଥିଲେ, ପେଜନଳା ପାଖରେ ଘର କରିକି। ତେଣୁ ବନ୍ଧୁ ମହାନ୍ତି ପରମ ଭକ୍ତ ମହାପ୍ରଭୁଙ୍କର। ଆଉ ପେଜନଳାଠାରେ ଗୋଟେ ଛୋଟ ବରଗଛ ତଳେ ଗୋଟେ ଛୋଟ ମନ୍ଦିରରେ କେହି ଭକ୍ତ ବନ୍ଧୁ ମହାନ୍ତିଙ୍କ ଆଶ୍ରମ ବୋଲି ଲେଖିଦେଇ ମହାପ୍ରଭୁଙ୍କ ଭଜନ କରୁଅଛନ୍ତି। ମହାପ୍ରଭୁ ବନ୍ଧୁ ମହାନ୍ତିଙ୍କର କେବଳ ବନ୍ଧୁ ହୋଇନାହାନ୍ତି, ସେ ସକଳ ଦୀନଜନମାନଙ୍କର ବନ୍ଧୁ ହୋଇଛନ୍ତି। ଆଉ ଭକ୍ତ ବନ୍ଧୁ ମହାନ୍ତିଙ୍କର ଭକ୍ତି ପରୀକ୍ଷା ଛଳରେ ମହାପ୍ରଭୁ ପ୍ରମାଣ କରିଦେଇଛନ୍ତି ଯେ ଯଥାର୍ଥରେ ସେ ଦୀନବନ୍ଧୁ, ଜଗତର ବନ୍ଧୁ। ନ ସୋଦରୋ ନ ଜନନୀ ନ ସୋଦରୋ ନ ଜନକୋ ଜନନୀ ନ ଜାୟା, ନୈବାତ୍ମଜಂ ନ ଚ କୁଳಂ ବିପୁଳಂ ବଳಂ ବା, ନ ଦୃଶ୍ୟତେ ଅଖିଳ କୋପି ସହାୟକୋ ମେ, ତସ୍ମାत् ତ୍ୱମେବ ଶରଣं ମମ ଦୀନବନ୍ଧୁ, ତସ୍ମାत् ତ୍ୱମେବ ଶରଣं ମମ ଦୀନବନ୍ଧୁ। ଦୀନବନ୍ଧୁ ହେଲେ ଜଗନ୍ନାଥ, ପ୍ରକୃତ ବନ୍ଧୁ ଆମର ଜଗନ୍ନାଥ। ପ୍ରମାଣ କରିଦେଇଛନ୍ତି ମହାପ୍ରଭୁ ଯୁଗେ ଯୁଗେ ସେ ଭକ୍ତର, ସେ ଦିନର। ଆଉ ପ୍ରଭୁ ସବୁବେଳେ ଦୁଃଖର ସାଥୀ ମହାପ୍ରଭୁ। ପାଣ୍ଡବମାନେ ବିପଦରେ ଥିଲା ସମୟରେ ମହାପ୍ରଭୁ ତାଙ୍କ ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ପାଣ୍ଡବମାନେ ଯେତେବେଳେ ସିଂହାସନରେ ବସିଲେ, ଆଉ ଭଗବାନ ସେଠି ରହିଲେ ତାଙ୍କ ପାଖରେ? ଆଉ ରହିଲେ? ପଳେଇ ଆସିଲେ। ମହାପ୍ରଭୁ ଆଉ ରହିଲେ ନାହିଁ। ପ୍ରଭୁ କେବଳ ଦୁଃଖୀର ବନ୍ଧୁ, ଦୀନମାନଙ୍କର ବନ୍ଧୁ, ସିଏ ଦୀନବନ୍ଧୁ, ଆଶ୍ରିତ ଜନବତ୍ସଳ। ତାଙ୍କର ଚରଣରେ ଯିଏ ଆଶ୍ରୟ ନିଏ, ତାଙ୍କ ଚରଣକୁ ଯିଏ ଆଶ୍ରା କରେ, ତାଙ୍କ ଉପରେ ଯିଏ ଭରସା କରେ, ସେ ତାଙ୍କୁ ସବୁବେଳେ ସାହା ହୁଅନ୍ତି, ସବୁବେଳେ ସାହା ହୁଅନ୍ତି। ସୁନ୍ଦର ଭାବରେ ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରୁଥିଲେ। ମଙ୍ଗଳମୟ କଥା ମହାପ୍ରଭୁଙ୍କର ଆମର କ'ଣ ଶୁଣୁଥିଲେ ନା, ଆମେ ଭକ୍ତ ବନ୍ଧୁ ମହାନ୍ତିଙ୍କର କଥାକୁ ଶ୍ରବଣ କରୁଥିଲେ। ଭକ୍ତ ବନ୍ଧୁ ମହାନ୍ତିଙ୍କର କଥାକୁ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରୁଥିଲେ। ଏବେ ଆସନ୍ତୁ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଗୋଟେ ସୁନ୍ଦର କଥାକୁ ଜାଣିବା। ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ଯାହାକି ସମ୍ପୂର୍ଣ୍ଣ ରୂପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ସମର୍ପିତ ଏକମାତ୍ର ଓଡ଼ିଆ ସାଟେଲାଇଟ୍ ଚ୍ୟାନେଲ୍। ଆପଣମାନେ ଦେଖୁଛନ୍ତି ପତିତପାବନ ନାରାୟଣଙ୍କର ବର୍ତ୍ତମାନ କ'ଣ ନା ବସ୍ତ୍ର ପ୍ରଭୁ ପରିଧାନ କରୁଛନ୍ତି। ବସ୍ତ୍ର ମହାପ୍ରଭୁଙ୍କୁ ଲାଗି କରୁଛନ୍ତି। ଅତି ସୁନ୍ଦର ଭାବରେ ଭକ୍ତମାନେ ଦର୍ଶନ ମଧ୍ୟ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଦେଖନ୍ତୁ ବେଶ ଆରମ୍ଭ ହେଲା। ଆଜି ହଳଦିଆ ରଙ୍ଗର ବସ୍ତ୍ର, ଯେହେତୁ ଆଜି ଗୁରୁବାର, ଆଜି ଯେହେତୁ ବୃହସ୍ପତିବାର, ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଜି ହଳଦିଆ ରଙ୍ଗର ବସ୍ତ୍ର ଆଜି ପ୍ରଭୁ ପରିଧାନ କରିବେ ମହାପ୍ରଭୁ। ତ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ କ'ଣ ଜାଣିବା ନା, ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ବର୍ତ୍ତମାନ ଜାଣିବା ଶୟନ ଠାକୁର କ'ଣ। ଶୟନ ଠାକୁର କ'ଣ? ଶୟନ ଠାକୁର କହିଲେ ଦେଖନ୍ତୁ, ସୁବର୍ଣ୍ଣ ନିର୍ମିତ, ମାନେ ସୁନାରେ ସୁବର୍ଣ୍ଣରେ ନିର୍ମିତ ଲକ୍ଷ୍ମୀ ନାରାୟଣଙ୍କର ଅଷ୍ଟଭୁଜ ଯୁଗଳ ମୂର୍ତ୍ତିକୁ ଅର୍ଦ୍ଧନାରୀଶ୍ୱର ବା ଶୟନ ଠାକୁର କୁହାଯାଏ। ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ଆପଣ ଦର୍ଶନ କରିଥିବେ। ସେହିପରି ମହାପ୍ରଭୁଙ୍କର ଶୟନ ବିଗ୍ରହ ହେଲେ ଅର୍ଦ୍ଧନାରୀଶ୍ୱର, କିନ୍ତୁ ଶିବ ପାର୍ବତୀ ନୁହଁ, ଲକ୍ଷ୍ମୀ ନାରାୟଣ। ଲକ୍ଷ୍ମୀ ନାରାୟଣଙ୍କର ସେ ଅର୍ଦ୍ଧନାରୀଶ୍ୱର, ଅଧେ ଅଧେ ନାରାୟଣ ଅଧେ ଲକ୍ଷ୍ମୀ, ଅଷ୍ଟଭୁଜ ସୁବର୍ଣ୍ଣ ନିର୍ମିତ ଶୟନ ପ୍ରତିମା ମହାପ୍ରଭୁଙ୍କର ବଡ଼ଦେଉଳ ଭିତରେ। ଯେତେବେଳେ ବଡ଼ ସିଂହାର ବେଶ ପରେ ପରେ ଭୋଗ ସରିଯିବା ପରେ ଗୋଟେ ଶୟନ ଠାକୁରଙ୍କ ଗୋଟେ ଆଳତୀ ହେଇଥାଏ। ଡମ୍ବୁରୁ ପଡ଼ିବ, ଡମ୍ବୁରୁ ଉପରେ ଶୟନ ଠାକୁର ବିଜେ ହେବେ। ପୁରୁଷୋତ୍ତମ ପ୍ରଭୁ ତ୍ରିଭୁବନ ଦେବା, ମଣିମା ଜୟ ଜଗନ୍ନାଥ ଜଗଦେବା। ଏହିପରି ଭାବରେ ସୁନ୍ଦର ଭାବରେ ଆଳତୀ ହେଇଥାଏ, ଯାହାକି ଅତି ଦିବ୍ୟ। ତ ଶୟନ ଠାକୁର କିଏ? ଆମେ ଶ୍ରୀମନ୍ଦିର ଜାଣିବା କଥାରେ ଆମେ ବର୍ତ୍ତମାନ ଶୁଣୁଛେ ଶୟନ ଠାକୁର କିଏ ନା, ଦେଖନ୍ତୁ, ଶୟନ ଠାକୁର ହେଲେ ମହାପ୍ରଭୁଙ୍କର ଶୟନ ନୀତି ବେଳେ ଯେଉଁ ବିଗ୍ରହଙ୍କୁ ଆଳତୀ କରାଯାଇଥାଏ ସେ ହେଲେ ଶୟନ ଠାକୁର। ସୁବର୍ଣ୍ଣ ଧାତୁରେ ନିର୍ମିତ ଅଷ୍ଟଭୁଜ ଯୁଗଳ ମୂର୍ତ୍ତି, ଲକ୍ଷ୍ମୀନାରାୟଣଙ୍କର ଅଷ୍ଟଭୁଜ ଯୁଗଳ ମୂର୍ତ୍ତି, ଏପଟେ ଚାରି ହାତ ସେପଟେ ଚାରି ହାତ, ଏବଂ ଅର୍ଦ୍ଧନାରୀଶ୍ୱର ବା ଶୟନ ଠାକୁର ତାଙ୍କୁ କୁହାଯାଇଥାଏ। ଆଉ ପ୍ରତ୍ୟେକ ଦିନ ରାତ୍ରରେ ଶ୍ରୀଜୀଉଙ୍କର ଶୟନ ନୀତିରେ ଏହି ଠାକୁର ବିଜୟ ହୁଅନ୍ତି। ମହାପ୍ରଭୁଙ୍କର ଯେଉଁ ଶୟନ ନୀତି, ସେଇ ଶୟନ ନୀତିରେ ଶୟନ ଠାକୁର ବିଜୟ ହୁଅନ୍ତି। ୟାଙ୍କୁ ଆଳତୀ କରାଯାଏ, ପୁଷ୍ପାଞ୍ଜଳି ଆଦି ଆଦି ସମସ୍ତ ନୀତି ହେବା ପରେ ପୁଣି ବିଜେ କରନ୍ତି। ଡମ୍ବୁରୁ ଉପରେ ବସିବି ଆଳତୀ ହେବ, ଭକ୍ତମାନେ ଦର୍ଶନ କରିଥାନ୍ତି। ଏ ମଙ୍ଗଳମୟ ପ୍ରଭୁଙ୍କର ମଙ୍ଗଳମୟ କଥା, କେତେ କଥା ଏଠି ରହିଛି, କେତେ କଥା, କ'ଣ ଶୁଣିବା, କାହାକୁ ଶୁଣିବା, କୋଉଟା ଶୁଣିବା। ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି, ଅନେକ ବିଚିତ୍ର କଥା। ଜଗନ୍ନାଥ ମହାପ୍ରଭୁଙ୍କର ତତ୍ତ୍ୱକୁ କିଏ ବା କହିବ? ଆହେ ଆରତତ୍ରାଣ ହୁଅ ଦୁଃଖୀ ଶରଣ, ଦୀନବନ୍ଧୁ ଦୁଃଖ ବିମୋଚନ ହେ। ସେ ହେଲେ ଦୀନବନ୍ଧୁ ପ୍ରଭୁ, କୃପାଳୁ ଦୟାଳୁ ଦୀନବନ୍ଧୁ। ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ଆମେ ଯେଉଁ କଥା ଶୁଣିବା, ଶୁଣୁଥିଲେ ଆମର ଜାଣିବା କଥାରେ ଶୟନ ଠାକୁରଙ୍କ ସମ୍ପର୍କରେ। ଦେଖନ୍ତୁ, ଭଗବାନ ଗୋଟିଏ କଥା କହିଲେ ଉଦ୍ଧବଙ୍କୁ, କହିଲେ ମୋହର ଭାବେ ଯେ ରମଇ ତାର ସମ୍ପଦେ କାର୍ଯ୍ୟ ନାହିଁ, ବ୍ରହ୍ମା ପଦକୁ ନାହିଁ ଇଚ୍ଛା ନ କରେ ଇନ୍ଦ୍ର ପଦବାଞ୍ଛା। ଭଗବାନ କହୁଛନ୍ତି, ହେ ଉଦ୍ଧବ, ଇଏ ସବୁବେଳେ ମୋ ଭାବନାରେ ରତ, ସେ କୌଣସି ଧନ ସମ୍ପଦ ଚାହେଁ ନାହିଁ, ସେ ବ୍ରହ୍ମାପଦ ବା ଇନ୍ଦ୍ରପଦ ପାଇବାକୁ ଇଚ୍ଛା କରେ ନାହିଁ। ବ୍ରହ୍ମାପଦ ଇନ୍ଦ୍ରପଦ ମଧ୍ୟ ଭକ୍ତ ଚାହାନ୍ତି ନାହିଁ। ମହାପ୍ରଭୁଙ୍କର ଭାବରେ ସବୁବେଳେ ଆମେ ବୁଡ଼ିକି ରହିବା, ହଜିକି ରହିବା। ମହାପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ଏଇତିକି ଦୟା କରନ୍ତୁ, ଏତିକି କୃପା କରନ୍ତୁ ହେ କରୁଣା ସାଗର। ସବୁବେଳେ ଆପଣଙ୍କ ପାଖରେ ରଖନ୍ତୁ ପ୍ରଭୁ। ଯିଏ ପବନର ବିପରୀତ ଦିଗରେ ବାନା ଉଡ଼େଇ ପାରେ, ସେ ଆମମାନଙ୍କର ଜୀବନ ବି ପରିବର୍ତ୍ତନ କରିପାରିବେ, ଦୁଃଖମୟ ଜୀବନକୁ ସୁଖରେ ପରିଣତ କରିପାରିବେ। ହେ ମହାପ୍ରଭୁ, ଆପଣଙ୍କର ହସ ହସ ମୁଖାର ବିନ୍ଦୁକୁ ଥରୁଟିଏ ଦେଖିଦେଲେ ଆମର ସମସ୍ତ ସନ୍ତାପ କ୍ଷଣିକରେ ଦୂରେଇ ଯାଉଛି, କ୍ଷଣିକରେ ଦୂରେଇ ଯାଉଛି। ଦେଖିଲି ତୁମ୍ଭର ପଦ୍ମମୁଖ, ଗଲା ଆମ ସକଳ ଦୁଃଖ। ଆହେ ମଣିମା, ଆହେ କାଳିଆ ସାଆନ୍ତ, ହେ କଳା ଠାକୁର। ପ୍ରଭୁଙ୍କୁ ପ୍ରଣାମ କରିବା। କଥାବସ୍ତୁକୁ ଏଇଠି ବିରାମ ଦେବା ଏବଂ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଆମେମାନେ ମହାପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁନାମ ଧନ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।